السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين.
ଆଜି ବଦ୍ରି ସାହାବୀଙ୍କ ଚର୍ଚ୍ଚାରେ ସର୍ବପ୍ରଥମେ ମୁଁ ଏକ ସ୍ପଷ୍ଟୀକରଣ କରିବାକୁ ଚାହେଁ ଯେ ଦୁଇ ଖୁତବା ପୂର୍ବରୁ ହଜରତ ମାଜ ବିନ୍ ଜବଲଙ୍କ ଜୀବନୀ ଚର୍ଚ୍ଚା କରୁଥିଲି। ସେଥିରେ ମୁସନଦ ଅହମଦ ବିନ୍ ହମ୍ବଲର ଏକ ବର୍ଣ୍ଣନା, ଯାହାକି ପ୍ଲେଗ ରୋଗ ସଂକ୍ରାନ୍ତରେ ଆଲୋଚନା କରିଥିଲି ଯେ ହୁଜୁର ସଲ୍ଲଲ୍ଲାହୁ କହିଲେ, ଖୁବ୍ ନିକଟରେ ତୁମେ ସିରିଆ ଆଡ଼କୁ ପ୍ରବାସ କରିବ ଏବଂ ସେହି ଦେଶ ତୁମ ହସ୍ତରେ ବିଜୟ ହେବ, କିନ୍ତୁ ସେଠାରେ ତୁମେ ବଥର ଏକ ରୋଗରେ ଆକ୍ରାନ୍ତ ହେବ, ଯାହାକି ମନୁଷ୍ୟର ନିମ୍ନଭାଗକୁ, ଶରୀରର ନିମ୍ନଭାଗକୁ ଆକ୍ରାନ୍ତ କରିବ। ଏହି ଅନୁବାଦ ନିର୍ଭୁଲ ଭାବରେ ହୋଇପାରି ନଥିବାରୁ ଏକଥା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ କି ତାହାର ସଠିକ୍ ଅନୁବାଦ ଏପରି ଅଟେ। ଇସ୍ମାଇଲ ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି କି ହଜରତ ମାଜ ବିନ୍ ଜବଲ କୁହନ୍ତି, ମୁଁ ହୁଜୁର ସଲ୍ଲଲ୍ଲାହୁଙ୍କୁ ଏକଥା କହୁଥିବାର ଶୁଣିଲି ଯେ ତୁମେ ସିରିଆ ଆଡ଼କୁ ପ୍ରବାସ କରିବ ଏବଂ ସେହି ଦେଶ ତୁମ ହସ୍ତରେ ବିଜୟ ହେବ, କିନ୍ତୁ ସେଠାରେ ତୁମେ ଏକ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଯିବ, ଯାହାକି ବଥ ଅବା ଭୀଷଣ ଜଖମ କଲା ପରି ରୋଗ ହେବ, ଯାହାକି ମନୁଷ୍ୟର ନାହିର ନିମ୍ନଭାଗରେ ବାହାରିବ। ବର୍ତ୍ତମାନ ଏହା ଆଲୋଚନା ଯୋଗ୍ୟ ଯେ ଏହି ଅନୁବାଦ କି ଶରୀରର ନିମ୍ନଭାଗରୁ ବ୍ୟଥା ବ୍ୟାଧିର ପ୍ରାଦୁର୍ଭାବ ହେବ ଭୁଲ କରାଯାଇଥିଲା। ବାସ୍ତବ ପକ୍ଷେ ତାହା ମନୁଷ୍ୟର ନାହିର, ଯେପରିକି ମୁଁ କହିଲି, ମନୁଷ୍ୟର ନାହିର ନିମ୍ନଭାଗରେ ବାହାରିବ, ଅର୍ଥାତ୍ ଗୋଡ଼ ଉପରୁ ଶରୀରର ମଧ୍ୟଭାଗ ଏହି ରୋଗରେ ଆକ୍ରାନ୍ତ ହେବ। ଆପଣ କହିଲେ, ଏତଦ୍ୱାରା ପ୍ରଭୁ ଲୋକମାନଙ୍କୁ ଶହୀଦ ହେବାର ଅବସର ପ୍ରଦାନ କରିବେ ଏବଂ ସେମାନଙ୍କ ଅମଳକୁ ପବିତ୍ର କରିବେ। ସେଥିଅନ୍ତେ ହଜରତ ମାଜ ଦୁଆ କଲେ, ହେ ପ୍ରଭୁ, ଯଦି ତୁମେ ଜାଣ ଯେ ଏକଥା ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ତୁଣ୍ଡରୁ ଶୁଣିଛି, ତେଣୁ ମୋ ପରିବାରବର୍ଗଙ୍କୁ ଏହାର ପ୍ରତିଫଳର ବଡ଼ ଅଂଶ ପ୍ରଦାନ କର। ଏତଦ୍ୱାରା ସେ ସମସ୍ତଙ୍କୁ ପ୍ଲେଗ ରୋଗ ହୋଇଯାଇଥିଲା, ଅର୍ଥାତ୍ ତାଙ୍କ ପରିବାର ବର୍ଗଙ୍କ ସମସ୍ତ ସଦସ୍ୟଙ୍କୁ ଏହି ରୋଗ ଆକ୍ରାନ୍ତ କରିଥିଲା। ଏପରିକି ସେମାନଙ୍କ ମଧ୍ୟରୁ ଜଣେ ହେଲେ ମଧ୍ୟ ସେଥିରୁ ଜୀବିତ ବର୍ତ୍ତି ନଥିଲେ। ଆପଣଙ୍କ ଶାହାଦତର ଆଙ୍ଗୁଳିରେ ପ୍ଲେଗର ବଥ ବାହାରିଥିଲା। ଏଥିରେ ସେ କହିଲେ, ମୁଁ କଦାପି ପ୍ରସନ୍ନିତ ହେବି ନାହିଁ ଯେ ମୋତେ ଏହି ରୋଗ ପ୍ରତିବଦଳରେ ମୋତେ ଏକ ଲାଲି ଓଟ ମିଳୁ। ତେବେ ଏହି ଶୁଦ୍ଧିକରଣ ଥିଲା ଯାହାକି ପୂର୍ବ ତ୍ରୁଟିର ମୁଁ ଆଲୋଚନା କରିବାକୁ ଚାହୁଁଥିଲି। ଯଦିଚ ଅଲଫଜଲରେ ସେହି ତ୍ରୁଟି ସହ ତାହା ପ୍ରକାଶିତ ହୋଇସାରିଛି, ତଥାପି ମୁଁ ଏଠାରେ ଆଲୋଚନା କରିଦେଲି ଆପଣମାନଙ୍କ ସମ୍ମୁଖରେ। ହଜରତ ଅବଦୁଲ୍ଲା ବିନ୍ ଉମର ରଜିୟଲ୍ଲାହଙ୍କ ଜୀବନୀ ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ତାଙ୍କ ଜୀବନୀର ଅବଶିଷ୍ଟାଂଶ ଚର୍ଚ୍ଚା କରିବି। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି ଯେ ଓହଦ ଯୁଦ୍ଧ ଦିନ ମୋର ପିତା ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଏହି ଅବସ୍ଥାରେ ଅଣାଗଲେ ଯେ ତାଙ୍କ ମୁଖମଣ୍ଡଳର ଅଙ୍ଗ ପ୍ରତ୍ୟଙ୍ଗକୁ ବିକୃତ କରିଦିଆଯାଇଥିଲା। ବିଶେଷ କରି ତାଙ୍କର କାନ ଓ ନାକକୁ ବିକୃତ କରିଦିଆଯାଇଥିଲା। ଯେତେବେଳେ ଅବଦୁଲ୍ଲା ବିନ୍ ଉମରୋ ରଜିଆତାଲାଙ୍କ ପାର୍ଥିବ ଶରୀରକୁ ହୁଜୁର ସଲ୍ଲଲ୍ଲାହୁଙ୍କ ସମ୍ମୁଖରେ ରଖାଗଲା, ସେତେବେଳେ ମୁଁ ତାଙ୍କର କପଡ଼ା ଉଠାଇବାକୁ ଚେଷ୍ଟା କଲି ତ ଲୋକମାନେ ମୋତେ ଏପରି କରିବାକୁ ବାରଣ କଲେ। ଏହାପରେ ଲୋକମାନେ ଏକ ମହିଳାର ଚିତ୍କାର ଶୁଣିଲେ। ତେବେ କୌଣସି ଏକ ଲୋକ କହିଲା, ସେ ହେଉଛନ୍ତି ହଜରତ ଅବଦୁଲ୍ଲା ବିନ୍ ଉମର ରଜିଆତାଲାଙ୍କ ସୁପୁତ୍ରୀ, ଯାହାଙ୍କ ନାମ ହଜରତ ଫାତିମା ବିନ୍ତେ ଉମରୋ। ଅନ୍ୟ ଏକ ବର୍ଣ୍ଣନାରେ ଏହା କୁହାଯାଇଛି ଯେ ସେହି ଚିତ୍କାର ଶବ୍ଦଟି ହଜରତ ଅବଦୁଲ୍ଲା ବିନ୍ ଉମର ରଜିଆତାଲାଙ୍କ ଭଉଣୀଙ୍କର ଥିଲା। ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ କହିଲେ, କାନ୍ଦ ନାହିଁ ଝିଅ, କାରଣ ଈଶ୍ୱର ଦୂତ ଅର୍ଥାତ୍ ଦେବଦୂତମାନେ ଅହରହ ଉକ୍ତ ମୃତ୍ୟୁ ବ୍ୟକ୍ତି ଉପରେ ନିଜର ପରର ଛାୟା କରିଚାଲିଛନ୍ତି। ଗୋଟିଏ ବର୍ଣ୍ଣନାନୁଯାୟୀ ହଜରତ ଜାବିର ବିନ୍ ଅବଦୁଲ୍ଲା କୁହନ୍ତି, ମୋ ପିତାଙ୍କୁ ଯେତେବେଳେ ଓହଦ ଯୁଦ୍ଧ ପରେ ଅଣାଗଲା, ତାଙ୍କୁ ଦେଖି ମୋ ଫୁଫୁ ରୋଦନ କଲେ। ତାଙ୍କୁ ଦେଖି ମୁଁ ମଧ୍ୟ ରୋଦନ କରିବା ଆରମ୍ଭ କଲି। ମୋତେ ଏପରି ନ କରିବାକୁ ବାରଣ କଲେ ଲୋକେମାନେ, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ମୋତେ ମନା କଲେ ନାହିଁ। ପୁନଶ୍ଚ ହୁଜୁର ମଧ୍ୟ କହିଲେ, ତୁମେ ତାଙ୍କ ଉପରେ କ୍ରନ୍ଦନ କର ନାହିଁ। ପ୍ରଭୁଙ୍କ ଦେବଦୂତମାନେ ତାଙ୍କ ଉପରେ ନିଜ ପର ଦ୍ୱାରା ଆବୃତ କରି ରଖିଥିଲେ, ଯେପର୍ଯ୍ୟନ୍ତ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଯାଇ ନାହିଁ। ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିବା ସାହାବାଙ୍କ ସମ୍ପର୍କରେ ଅନେକ ମତାମତ ରହିଛି। ସହି ବୁଖାରୀର ବର୍ଣ୍ଣନାରେ ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ହଜରତ ଅବଦୁଲ୍ଲା ବିନ୍ ଉମର ରଜିଆତାଲାଙ୍କୁ ନା ସ୍ନାନ ଦିଆଯାଇଥିଲା, ନା ହିଁ ତାଙ୍କର ନମାଜ ଜନାଜା ପଢ଼ାଯାଇଥିଲା। ସହି ବୁଖାରୀର ଅନ୍ୟ ଏକ ବର୍ଣ୍ଣନାରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓହଦ ଯୁଦ୍ଧର ବୀରଗତି ପ୍ରାପ୍ତକାରୀଙ୍କ ନମାଜ ଜନାଜା ଦୀର୍ଘ 8 ବର୍ଷ ପରେ ପଢ଼ାଇଥିଲେ। ସନନ ଇବନେ ମାଜାରେ ଉଲ୍ଲେଖ ରହିଛି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ 10 10 ଜଣ ବୀରଗତି ପ୍ରାପ୍ତକାରୀଙ୍କ ନମାଜ ଜନାଜା ପଢ଼ୁଥିଲେ ଏବଂ ହଜରତ ହମଜାଙ୍କ ପାର୍ଥିବ ଶରୀରର ହୁଜୁର ସଲ୍ଲଲ୍ଲାହୁଙ୍କ ପାଖରେ ହିଁ ଉପସ୍ଥିତ ରହିଥିଲା। ଏହାର ଅପରପକ୍ଷରେ ଅନ୍ୟ ବୀରଗତି ପ୍ରାପ୍ତିକାରୀଙ୍କ ପାର୍ଥିବ ଶରୀରକୁ ଅଣାଯାଇ ହଜରତ ହମଜାଙ୍କ ପାର୍ଥିବ ଶରୀର ସହ ସେମାନଙ୍କ ନମାଜ ଜନାଜା ପାଠ କରାଯାଉଥିଲା ଏବଂ ହଜରତ ହମଜାଙ୍କ ଜନାଜା ରଖାଯାଇ ଅନ୍ୟମାନଙ୍କୁ ଅନ୍ୟ ଶବଗୁଡ଼ିକୁ ନିଆଯାଉଥିଲା ଓ ସେହି ସ୍ଥାନରେ ଜନାଜା ପଢ଼ାଯାଇ ନଥିବା ଶବଗୁଡ଼ିକୁ ଅଣାଯାଇ ରଖାଯାଉଥିଲା। ସନନ ଇବନେ ଦାଉଦରେ ବର୍ଣ୍ଣିତ ଅଛି ଯେ ହଜରତ ହମଜା ରଜିଆତାଲାଙ୍କୁ ତାଙ୍କର ରକ୍ତାକ୍ତ ଓ କ୍ଷତ ଚିହ୍ନ ଥିବା ଅବସ୍ଥାରେ ଓ ସେ ଯେଉଁ ଜାମା ପରିଧାନ କରିଥିଲେ, ବସ୍ତ୍ର ପରିଧାନ କରିଥିଲେ, ସେଥିସହିତ ସେମାନଙ୍କ ନମାଜ ଜନାଜା ପଢ଼ାଯାଇ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥିଲା। ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଏମ୍.ଏ. ଉଲ୍ଲେଖ କରିଛନ୍ତି ଯେ ଶୋହଦାଙ୍କ ନମାଜ ଜନାଜା ସେତେବେଳେ ହୋଇନଥିଲା, କିନ୍ତୁ ହୁଜୁର ସଲ୍ଲଲ୍ଲାହୁଙ୍କ ବିୟୋଗର ନିକଟବର୍ତ୍ତୀ ସମୟରେ ବିଶେଷ କରି ଓହଦରେ ବୀରଗତି ପ୍ରାପ୍ତ କରିଥିବା ସାହାବାଙ୍କ ନମାଜ ଜନାଜା ପଢ଼ାଯାଇଥିଲା। ସନନ ଅବୁ ଦାଉଦରେ ଏକ ଆଲେଖ୍ୟ ରହିଛି, ହଜରତ ଅନସ ରଜିୟତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ହମଜାଙ୍କ ଜନାଜା ବ୍ୟତୀତ ଅନ୍ୟ କୌଣସି ଶହୀଦଙ୍କର ଜନାଜା ପାଠ କରିନଥିଲେ। ସିରତ ଇବନେ ହିଶାମ ଓ ସିରତ ହଲବିଆରେ ଦର୍ଜ ରହିଛି ଯେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓହଦର ଶହୀଦମାନଙ୍କ ଜନାଜା ଏଭଳି ପାଠ କଲେ କି ସର୍ବପ୍ରଥମେ ହମଜାଙ୍କ ଜନାଜା ପାଠ କରାଗଲା, ଯେଉଁଥିରେ ଆପଣ 7ଟି ତକବୀର କହିଥିଲେ, କିନ୍ତୁ ସିରତ ହଲବିଆ ଅନୁଯାୟୀ ଆପଣ 4ଟି ତକବୀର କହିଥିଲେ। ସେଥିଅନ୍ତେ ବାକି ଶହୀଦମାନଙ୍କୁ ଜଣ ଜଣ କରି ଅଣାଯାଉଥିଲା ଏବଂ ହଜରତ ହମଜାଙ୍କ ମରଶରୀର ସହିତ ରଖାଯାଉଥିଲା।
ହୁଜୁର ସେହି ଦୁହିଁଙ୍କ ଜନାଜା ପାଠ କରିଥିଲେ। ଏପରି ସମସ୍ତ ଶହୀଦମାନଙ୍କ ଜନାଜା ଥରେ ପାଠ କରିବା ସ୍ଥଳେ ହଜରତ ହମଜା ରଜିଆତାଲାଙ୍କର ଜନାଜା 72 ଥର ଏବଂ ଆଉ କେତେକ ବର୍ଣ୍ଣନା ଅନୁଯାୟୀ 92 ଥର ପାଠ କରାଯାଇଥିଲା। ସିରତର ଗୋଟିଏ ପୁସ୍ତକ ଦଲାଇଲ ନବୁଆରେ ଉଲ୍ଲେଖ ରହିଛି, ହଜରତ ହମଜାଙ୍କ ମରଶରୀର ନିକଟକୁ 9 ଜଣ ଶହୀଦଙ୍କ ମରଶରୀର ଅଣାଯାଇ ରଖାଯାଉଥିଲା ଏବଂ ସେମାନଙ୍କ ନମାଜ ଜନାଜା ପାଠ କରାଯାଉଥିଲା ଏବଂ ସେମାନଙ୍କୁ ନେଇଯାଇ ଆଉ 9 ଜଣ ଶହୀଦଙ୍କ ମରଶରୀର ଅଣାଯାଇ ହଜରତ ହମଜାଙ୍କ ସାଥିରେ ରଖାଯାଉଥିଲା। ଏପରି ଭାବରେ କ୍ରମାଗତ ଭାବରେ ସମସ୍ତ ଶହୀଦମାନଙ୍କ ନମାଜ ଜନାଜା ପାଠ କରାଯାଇଥିଲା ଏବଂ ପ୍ରତ୍ୟେକ ଥର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 7 ଥର ତକବୀର କହିଥିଲେ। ସିରତ ହଲବିଆ ଓ ଦଲାଇଲ ନବୁଆରେ ଏହି ପ୍ରସଙ୍ଗରେ ବିତର୍କ ରହିଛି ଏବଂ ଉଭୟ ପୁସ୍ତକରେ ହଜରତ ଜାବିର ବିନ୍ ଅବଦୁଲ୍ଲାଙ୍କ ବର୍ଣ୍ଣନା ଦରଜ ରହିଛି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓହଦର ଶହୀଦମାନଙ୍କୁ ସେମାନଙ୍କ ରକ୍ତରଞ୍ଜିତ ବସ୍ତ୍ର ସମେତ ସେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରିବାକୁ ଆଦେଶ ଦେଇଥିଲେ। ନା ସେମାନଙ୍କୁ ସ୍ନାନ କରାଯାଇଥିଲା, ନା ସେମାନଙ୍କ ନମାଜ ଜନାଜା ପାଠ କରାଯାଇଥିଲା। ହଜରତ ଇମାମ ଶାଫି ବର୍ଣ୍ଣନା କରନ୍ତି, ଅଧିକ ସ୍ୱୀକାରଯୋଗ୍ୟ ମନେ ହେଉଛି କି ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓହଦ ଯୁଦ୍ଧର ଶହୀଦମାନଙ୍କ ଜନାଜା ପାଠ କଲେ ନାହିଁ ଏବଂ ଯେଉଁ ଆଲେଖ୍ୟର ଆଲୋଚନା ହେଉଛି କି ସେହି ଶହୀଦମାନଙ୍କ ଜନାଜା ପାଠ କରିଥିଲେ ଏବଂ ହଜରତ ହମଜାଙ୍କ ପାଇଁ 70ଟି ତକବୀର କହିଥିଲେ, ଏହା ସଠିକ୍ ନୁହେଁ। ଏବଂ ଯେପର୍ଯ୍ୟନ୍ତ ହଜରତ ଉକବାଙ୍କ ବର୍ଣ୍ଣନା ରହିଛି, ସେଥି ସଂକ୍ରାନ୍ତରେ ସ୍ମରଣ ରହୁ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉକ୍ତ ଘଟଣାର 8 ବର୍ଷ ପରେ ସମ୍ପୃକ୍ତ ଶହୀଦମାନଙ୍କ ଜନାଜା ପାଠ କରିଥିଲେ। ଯେପରିକି ମୁଁ କହିଲି, ଏହି ପ୍ରସଙ୍ଗରେ ଅନେକ ତର୍କ ବିତର୍କ ହୋଇଛି, ସେଥିମଧ୍ୟରୁ କିଛି ଏଠାରେ ମୁଁ ଉପସ୍ଥାପନ କରିଦେଉଛି। ଇମାମ ବୁଖାରୀ ନିଜ ପୁସ୍ତକ ବାବୁସ୍ ସଲାତ ଅଲା ଶହୀଦ, ଅର୍ଥାତ୍ ଶହୀଦମାନଙ୍କ ନମାଜ ଜନାଜା ବିଷୟବସ୍ତୁକୁ ନେଇ ଏକ ହଦିସ ଉଲ୍ଲେଖ କରିଛନ୍ତି। ପ୍ରଥମ ହଦିସ ଯାହାକି ହଜରତ ଜାବିର ବିନ୍ ଅବଦୁଲ୍ଲାଙ୍କ ବର୍ଣ୍ଣନା ଅଟେ, ସେଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଓହଦ ଯୁଦ୍ଧର ଶହୀଦମାନଙ୍କୁ ସେମାନଙ୍କ ରକ୍ତରଞ୍ଜିତ ବସ୍ତ୍ରରେ ସେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କରାଯାଇଥିଲା। ନା ସେମାନଙ୍କୁ ସ୍ନାନ ଦିଆଯାଇଥିଲା, ନା ସେମାନଙ୍କ ଜନାଜା ପାଠ କରାଯାଇଥିଲା। ଦ୍ୱିତୀୟ ହଦିସ ହଜରତ ଉକବା ବିନ୍ ଆମିର ରଜିଆତାଲାଙ୍କ ବର୍ଣ୍ଣନା ଅଟେ କି ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବାହାରକୁ ବାହାରିଲେ ଏବଂ ଓହଦର ଶହୀଦମାନଙ୍କ ନମାଜ ଜନାଜା ପରି ଜନାଜା ପାଠ କଲେ। ଏହା ବୁଖାରୀରେ ଦରଜ ରହିଛି। ଆଉ ଏକ ସ୍ଥଳେ ସମାନ କଥା ଓହଦ ଯୁଦ୍ଧ ପ୍ରବନ୍ଧରେ ମଧ୍ୟ ଦରଜ ରହିଛି। ସେଠାରେ ସମ୍ପୃକ୍ତ ସାହାବୀ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓହଦର ଶହୀଦମାନଙ୍କ ଦେହାନ୍ତର 8 ବର୍ଷ ପରେ ଏପରି ନମାଜ ଜନାଜା ପାଠ କଲେ ଯେପରି ଏକ ଉପସ୍ଥିତ ଜନାଜାର ନମାଜ ପାଠ କରାଯାଇଥାଏ। ଏହିପରି ଆଲାମା ଇବନେ ହିଜରେ ଆସ୍କଲାନି କୁହନ୍ତି, ଇମାମ ଶାଫିଙ୍କ କହିବାର ଯଥାର୍ଥ ଏହିକି ଯେ ଯେକୌଣସି ମୃତକଙ୍କ ଦେହାନ୍ତରେ ଦୀର୍ଘ ସମୟ ଅତିବାହିତ ହେବା ପରେ ତାହା କବର ନିକଟରେ ଜନାଜା ପାଠ କରାଯାଇ ନଥାଏ। ଇମାମ ଶାଫିଙ୍କ ମତରେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ବିୟୋଗ ସମୟ ନିକଟତର ହୋଇଗଲା, ସେତେବେଳେ ଆପଣ ସେମାନଙ୍କ କବର ନିକଟକୁ ଯାଇ ତାଙ୍କୁ ବିଦାୟ ଦେଇ ଦୁଆ କଲେ ଏବଂ ସେମାନଙ୍କ ପାଇଁ କ୍ଷମା ଯାଚନା କଲେ। ଏହି ପରିପ୍ରେକ୍ଷୀରେ ହଜରତ ମିର୍ଜା ବଶୀର ଅହମଦ ସାହେବ ସିରତ ଖାତମୁନ୍ ନବୀନରେ ଉଲ୍ଲେଖ କରିଛନ୍ତି, ଓହଦର ଶହୀଦମାନଙ୍କୁ ଏକତ୍ର କରି ସେମାନଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ କରାଗଲା ଏବଂ ସେମାନଙ୍କ ପରିହିତ ବସ୍ତ୍ର ସହିତ ବିନା ସ୍ନାନରେ ତାଙ୍କୁ କବର ଦିଆଗଲା। ହଁ, ଯାହାଙ୍କ ନିକଟରେ ଅଧିକ କଫନ ଥିଲା, ସେ ନିଜ ପରିଜନଙ୍କୁ ତାହାର ପରିହିତ ବସ୍ତ୍ର ଉପରେ କଫନ ବସ୍ତ୍ର ପରିଧାନ କରିଦେଉଥିଲେ। ସେତେବେଳେ ସେମାନଙ୍କ ଜନାଜା ପାଠ କରାଯାଇ ନଥିଲା। ସାଧାରଣତଃ ଗୋଟିଏ ବସ୍ତ୍ରରେ ଗୋଟିଏ କବରରେ ଦୁଇ ଦୁଇ ସାହାବାଙ୍କୁ କବର ଦିଆଯାଉଥିଲା। ସେମାନଙ୍କ ସମାଧି ପ୍ରସ୍ତୁତ କରାଯାଉଥିଲା। ଯେଉଁ ସାହାବାଙ୍କୁ ପବିତ୍ର କୁରାନ ଅଧିକ ଜଣାଥିଲା, ତାହାଙ୍କୁ ହୁଜୁର ସଲସଙ୍କ ଆଦେଶ ଅନୁଯାୟୀ ପ୍ରଥମେ କବରରେ ଓହ୍ଲାଇ ଦିଆଯାଉଥିଲା। ପୁନଶ୍ଚ ଲେଖାଅଛି, ଯଦିଚ ସେତେବେଳେ ସେମାନଙ୍କ ଜନାଜା ପାଠ କରାଯାଇ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବିଶେଷ କରି ଓହଦର ଶହୀଦମାନଙ୍କ ଜନାଜା ପାଠ କରିଥିଲେ ଏବଂ ବେଶ ଦରଦର ସହିତ ସେମାନଙ୍କ ପାଇଁ କ୍ଷମା ଯାଚନା କରିଥିଲେ। ସମ୍ଭବତଃ ପ୍ରତ୍ୟେକଙ୍କ କବର ନିକଟରେ ହୁଜୁର ସଲ୍ଲଲ୍ଲାହୁ ବେଶ ଦରଦର ସହିତ ଦୁଆ କରିଥିଲେ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି ଯେ ମୁଁ ନିଜ ପିତାଙ୍କ ପାଇଁ ଓହଦ ଯୁଦ୍ଧର 6 ମାସ ପରେ କବର ପ୍ରସ୍ତୁତ କରିଥିଲି, ଅର୍ଥାତ୍ ତାଙ୍କ ପାଇଁ ଆଉ ଏକ କବର ଖୋଦନ କରି ସେଠିକୁ ତାଙ୍କୁ ସ୍ଥାନାନ୍ତରିତ କରିଥିଲି। ଯେତେବେଳେ ମୁଁ ତାଙ୍କ କବର ଖୋଦନ କଲି, ଅର୍ଥାତ୍ ଯେଉଁ କବରରେ ସେ ତାଙ୍କୁ ସମାଧି ଦିଆଯାଇଥିଲା ତାହାର ଖନନ କରାଗଲା, ସେତେବେଳେ ମୋତେ ତାଙ୍କ ଶରୀରରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୋଇନଥିଲା, କେବଳ ତାଙ୍କ ଦାଢ଼ିର କିଛି ଚୁଟି ବ୍ୟତୀତ, ଯାହାକି ପାଦଦେଶ ପର୍ଯ୍ୟନ୍ତ ଲମ୍ବି ରହିଥିଲା। ଆଉ ଏକ ସ୍ଥଳେ ଉଲ୍ଲେଖ ରହିଛି, ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧ ଅବସରରେ ଗୋଟିଏ କବରରେ ଦୁଇ ଦୁଇ ଜଣ ଶହୀଦଙ୍କୁ ସମାଧି ଦିଆଯାଉଥିଲା ଏବଂ ମୋ ପିତାଙ୍କ ସାଥିରେ ଜଣେ ସାହାବୀଙ୍କୁ ମଧ୍ୟ ସମାଧି ଦିଆଯାଇଥିଲା। 6 ମାସ ପରେ ମୋ ମନରେ ଏହି କଥା ଉଙ୍କି ମାରିଲା କି ମୁଁ ତାଙ୍କୁ ସେହି କବରରୁ ବାହାର କରି ଅଲଗା ଏକ କବର ଖନନ କରି ସେଥିରେ ସମାଧି ଦେଇଦିଏ। ବସ୍ତୁତଃ ମୁଁ ତାଙ୍କୁ ସେହି କବରରୁ ବାହାର କଲି ଏବଂ ଦେଖିଲି ଯେ ମୂର୍ତ୍ତିକା ତାଙ୍କ ଶରୀରକୁ ତିଳେ ମାତ୍ର ଅବକ୍ଷୟ କରିପାରି ନାହିଁ, କିନ୍ତୁ କିଛି ମାଂସପେଶୀ ବ୍ୟତୀତ। ଓହଦ ଯୁଦ୍ଧର 46 ବର୍ଷ ପରେ ହଜରତ ଅମୀର ମାୱିଆ ନିଜ ସମୟକାଳରେ ଜଳସେଚନ ପାଇଁ ନଦୀ ଧାରାମାନ ଖନନ କଲେ, ଯାହାର ଜଳ ଓହଦର ଶହୀଦମାନଙ୍କ କବରରେ ପ୍ରବେଶ କରିଗଲା। ହଜରତ ଅବଦୁଲ୍ଲା ବିନ୍ ଉମରୋ ଓ ହଜରତ ଉମରୋ ବିନ୍ ଜମୁଙ୍କ କବର ମଧ୍ୟ ଜଳମଗ୍ନ ହୋଇଗଲା। ଯେତେବେଳେ ତାଙ୍କ କବର ଖନନ କରାଗଲା, ସେତେବେଳେ ସେମାନଙ୍କ ମରଶରୀର ଉପରେ ଦୁଇଟି ଚଦର ପଡ଼ି ରହିଥିଲା। ବର୍ଣ୍ଣନାକାରୀ କୁହନ୍ତି, ତାଙ୍କ ମୁଖରେ କ୍ଷତ ଚିହ୍ନ ଥିଲା ଏବଂ ତାଙ୍କ ଉପରେ ଏବଂ ତାହା ଉପରେ ତାଙ୍କ ହାତ ରହିଥିଲା। ତାପରେ ଯାହା ବର୍ଣ୍ଣନା କରାଯାଇଛି ବା ଉଲ୍ଲେଖ ରହିଛି, ତାହା ଏଠାରେ ମୁଁ ଆଲୋଚନା କରିଦେଉଛି, କାରଣ ବିଭିନ୍ନ ଐତିହାସିକ ପୁସ୍ତକରେ ଏହିଭଳି ହିଁ ଦରଜ ରହିଛି। ଯଦିଚ ହୋଇପାରେ କି ଏଥିରେ ଅତିଶୟତା ଅବଲମ୍ବନ କରାଯାଇଛି, ସେ ଯାହା ହେଉନା କାହିଁକି, ଯେତେବେଳେ ସେ ତାଙ୍କ ହାତ ଉକ୍ତ କ୍ଷତ ସ୍ଥାନ ଉପରୁ ଉଠାଇଦେଲେ, ସେତେବେଳେ ଉକ୍ତ ସ୍ଥାନରୁ ରକ୍ତସ୍ରାବ ହେଲା, ରକ୍ତ ନିର୍ଗତ ହେଲା, ଯାହାକି ଅସମ୍ଭବ ଅଟେ। କିନ୍ତୁ ତାଙ୍କ ହସ୍ତ ପୁନର୍ବାର ସେଠାରେ ରଖିଦେବାରୁ, ଅର୍ଥାତ୍ ଉକ୍ତ କ୍ଷତ ସ୍ଥାନ ଉପରେ ରଖିଦେବାରୁ ରକ୍ତ କ୍ଷରିତ ହେବା ବନ୍ଦ ହୋଇଗଲା। ଏଭଳି ଆଲେଖ୍ୟ ମଧ୍ୟବର୍ତ୍ତୀରେ ଆସିଯାଇଥାଏ, ଯାହାକି ସ୍ୱାଗତଯୋଗ୍ୟ ମନେ ହୋଇନଥାଏ। ଜାବିର ବିନ୍ ଅବଦୁଲ୍ଲା କୁହନ୍ତି, ମୁଁ କବର ଭିତରକୁ ଚାହିଁଲି, ମୋତେ ଏପରି ମନେହେଲା ଯେପରି ମୋ ପିତା ଶୟନ କରୁଛନ୍ତି। ଦୀର୍ଘ 6 ମାସ ପରେ ତାଙ୍କୁ ସେହି କବରରୁ ବାହାର କରାଗଲା। ସେତେବେଳେ ତାଙ୍କ ଶରୀରର ମାଂସପେଶୀରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନଥିଲା। ତେବେ 46 ବର୍ଷ ପରେ ଏହା ସମ୍ଭବ ନୁହେଁ ଯେ ତାଙ୍କ ଅସ୍ଥିମାନ ବାକି ରହିଯାଇଥିବ। ଏହା ପ୍ରକୃତିର ନିୟମ ବିପରୀତ ଅଟେ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ମୋତେ ଭେଟିଲେ, ସେତେବେଳେ ଆପଣ କହିଲେ, ହେ ଜାବିର, ତୁମର କ'ଣ ହୋଇଛି? ତୁମେ କାହିଁକି ଦୁଃଖିତ ଜଣାପଡ଼ୁଛ? ମୁଁ ଉତ୍ତର ଦେଲି ଯେ ହେ ଅଲ୍ଲାହଙ୍କ ରସୁଲ, ମୋ ପିତା ଓହଦ ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଛନ୍ତି ଏବଂ ସେ ନିଜ ପଛରେ ଋଣଭାର ଓ ସନ୍ତାନ ଛାଡ଼ି ଯାଇଛନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, କ'ଣ ମୁଁ ତୁମକୁ ଏପରି ଶୁଭ ସମ୍ବାଦ ଦେବି ଯାହା ତୁମକୁ ପ୍ରସନ୍ନିତ କରିବ? ତାହା ହେଲା, ଅଲ୍ଲାହ ତାଆଲା ତୁମର ପିତାଙ୍କ ସହିତ ସାକ୍ଷାତ କଲେ। ମୁଁ କହିଲି, ହେ ଅଲ୍ଲାହଙ୍କ ରସୁଲ, ମୋତେ କୁହନ୍ତୁ। ହୁଜୁର ସଲ୍ଲଲ୍ଲାହୁ କହିଲେ, ଅଲ୍ଲାହ ତାଆଲା କାହାରି ସହିତ କଥା ହେଲେ ନାହିଁ, କିନ୍ତୁ ପରଦା ଆଢ଼ୁଆଳରେ। କିନ୍ତୁ ତୁମ ପିତାଙ୍କୁ ଜୀବିତ କଲେ ଏବଂ ତାଙ୍କ ସହ ମୁହାଁମୁହିଁ ହୋଇ ବାର୍ତ୍ତାଳାପ କଲେ କି ହେ ମୋର ଭକ୍ତ, ତୁମେ ମୋତେ ବର ମାଗ, ଯାହାକି ମୁଁ ତୁମକୁ ପ୍ରଦାନ କରିବି। ସେ କହିଲେ, ହେ ମୋର ସୃଷ୍ଟିକର୍ତ୍ତା, ମୋର ପ୍ରଭୁ, ମୋତେ ପୁନଃ ଜୀବନ ଦାନ କର, ଅର୍ଥାତ୍ ସଂସାରକୁ ଫେରାଇ ଦିଅ, କାରଣ ମୁଁ ତୁମ ମାର୍ଗରେ ଆଉ ଥରେ ନିହତ ହୋଇ ବୀରଗତି ପ୍ରାପ୍ତ କରିବାକୁ ଚାହେଁ। ପ୍ରତିଉତ୍ତରରେ ଆଲ୍ଲାହ ତାଆଲା କହିଲେ, ମୋର ଏହି ବିଧାନ ରହିଛି ଯେ ଯେ ଥରେ ଇହଧାମ ତ୍ୟାଗ କରେ, ସେ ଆଉ ସେଠାକୁ ଫେରି ନଥାଏ। ହଜରତ ଅବଦୁଲ୍ଲା ବିନ୍ ଉମରୋ କୁହନ୍ତି, ହେ ମୋର ପ୍ରଭୁ, ମୋର ପଛରେ ଥିବା ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ମୋର ଏହି କଥା ପହଞ୍ଚାଇ ଦିଅନ୍ତୁ। ସୁତରାଂ ଉକ୍ତ ଅବସରରେ ଆଲ୍ଲାହ ତାଆଲା ଉକ୍ତ ଆୟତ ଅବତୀର୍ଣ୍ଣ କଲେ, ୱଲା ତାହସାବନ୍ନାଲ୍ଲାযୀନା କୁତିଲୁ ଫି ସବିଲିଲ୍ଲାହି ଅମୱାତା ବଲ୍ ଅହିୟାଉନ୍ ଇନ୍ଦା ରବ୍ବିହିମ୍ ୟୁରଜକୁନ୍। ଅର୍ଥାତ୍ ଯେଉଁମାନେ ଅଲ୍ଲାହଙ୍କ ପଥରେ ନିହତ ହୋଇଛନ୍ତି, ତୁମେ ସେମାନଙ୍କୁ କଦାପି ମୃତ ବୋଲି ମନେ କର ନାହିଁ, ବରଂ ସେମାନେ ନିଜ ପାଳନକର୍ତ୍ତାଙ୍କ ସମୀପରେ ଜୀବିତ ଅଛନ୍ତି ଏବଂ ସେମାନଙ୍କୁ ଜୀବିକା ପ୍ରଦାନ କରାଯାଇଛି। ଏହି ଆୟତ ପ୍ରଥମେ ମଧ୍ୟ ମୁଁ ହଜରତ ଜାବିର ବିନ୍ ଅବଦୁଲ୍ଲାଙ୍କ ଜୀବନୀ ଚର୍ଚ୍ଚାରେ ଆଲୋଚନା କରିସାରିଛି। ଆଲ୍ଲାହ ତାଆଲା ହଜରତ ଅବଦୁଲ୍ଲା ବିନ୍ ଉମରଙ୍କ ସମ୍ଭାଷଣ ପ୍ରସଙ୍ଗୀୟ ବ୍ୟାଖ୍ୟା ହଜରତ ଖଲିଫତୁଲ ମସିହ ରାବେ ନିଜର ଏକ ବକ୍ତୃତା, ଯାହାକି ଖିଲାଫତ ପୂର୍ବରୁ ଆପଣ ପ୍ରଦାନ କରିଥିଲେ, ସେଥିରେ ବିଭିନ୍ନ କିସମର ସୌନ୍ଦର୍ଯ୍ୟ ବିମଣ୍ଡିତ ରଖି ବର୍ଣ୍ଣନା କରିଛନ୍ତି। ଯେଉଁ ଦିଗରୁ ଦେଖିଲେ ମଧ୍ୟ ସେଥିରେ ଆମକୁ ତାଙ୍କର ସମସ୍ତ ମାମଲାରେ ନୂତନ ସୁବାସିତ ଚରିତ୍ର ଦୃଶ୍ୟମାନ ହୋଇଥାଏ କି କିଭଳି ହୁଜୁରଙ୍କ ସମ୍ପର୍କ ନିଜ କି କିଭଳି ତାଙ୍କର ସମ୍ପର୍କ ନିଜ ପ୍ରଭୁଙ୍କ ସହିତ ରହିଥିଲା, ତାଙ୍କ ସହ ଯୋଡ଼ି ରହିଥିଲେ ସେ ଏବଂ ସେ ନିଜ ଅନୁଗାମୀମାନଙ୍କ ସହ ସହାନୁଭୂତି ପ୍ରଦର୍ଶନ କରିଥିବା ଯୋଗୁଁ, ଅର୍ଥାତ୍ ହୁଜୁର ସଲମ ନିଜ ଅନୁଗାମୀମାନଙ୍କ ସହ ସହାନୁଭୂତି ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କର ସାହାବାମାନେ ତାଙ୍କ ପ୍ରତି ଢଳି ରହୁଥିଲେ, ଯେତେବେଳେ କି ତାଙ୍କର ଅନ୍ୟ ପାର୍ଶ୍ୱଟି ନିଜ ସର୍ବଶ୍ରେଷ୍ଠ ସାହାଯ୍ୟକର୍ତ୍ତାଙ୍କ ଆଡ଼କୁ ସମାନ ଭାବରେ ଏକ ସମୟରେ ଢଳି ରହୁଥିଲା। ସେହି ହସ୍ତି ଯେ ଶାନ୍ତିପ୍ରଦ ଅବସ୍ଥାରେ ସୁମ୍ମା ଦନ୍ନା ଫତଦଲ୍ଲାର ସର୍ବୋଚ୍ଚ ସ୍ତରରେ ଅବସ୍ଥାନ କରିଥିଲେ। ଯୁଦ୍ଧ ଅବସ୍ଥାରେ ମଧ୍ୟ କ୍ଷଣକ ପାଇଁ ସେ ସେଠାରୁ, ଅର୍ଥାତ୍ ତାଙ୍କ ଠାରୁ ଅଲଗା ହେଉନଥିଲେ। ଗୋଟିଏ ପଟେ ଆପଣଙ୍କ ନଜର ରଣକ୍ଷେତ୍ରରେ ଥିବା ସମୟରେ ଅନ୍ୟପଟେ ଆପଣଙ୍କ ପ୍ରଭୁଙ୍କ ଗୁଣଗାନରେ ମାତି ରହୁଥିଲା। ଗୋଟିଏ କର୍ଣ୍ଣ ସାହାବାଙ୍କ ଆଡ଼କୁ ଢଳି ରହୁଥିବା ସ୍ଥଳେ ଅନ୍ୟ କର୍ଣ୍ଣଟି ପ୍ରଭୁଙ୍କ ମଧୁର ବାର୍ତ୍ତା ଶୁଣିବାକୁ ଅପେକ୍ଷାରତ ରହୁଥିଲା। ଗୋଟିଏ ପଟେ ଆପଣଙ୍କ ସାହାବାଙ୍କୁ ଆନନ୍ଦିତ ଓ ଉଲ୍ଲାସିତ କରିବାକୁ ପ୍ରୟାସ କରୁଥିବା ସ୍ଥଳେ ଅନ୍ୟପଟେ ପ୍ରଭୁ ଆପଣଙ୍କ ଖୁସିର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଦେଉଥିଲେ। ହଜରତ ଅବଦୁଲ୍ଲା ବିନ୍ ଉମରଙ୍କ ହୃଦୟର ଅବସ୍ଥା ସମ୍ବନ୍ଧରେ ଆଲ୍ଲାହ ଆପଣଙ୍କୁ ଅବଗତ କରାଇ ଏହି ବାର୍ତ୍ତା ଦେଲେ, ହେ ମୋର ପ୍ରିୟ ଭକ୍ତ, ଦେଖ, ମୋତେ ତୁମେ ସବୁଠାରୁ ଅଧିକ ଭଲ ପାଉଥିବା ଯୋଗୁଁ ମୁଁ ନିଜ ଭକ୍ତମାନଙ୍କ ହୃଦୟରେ ତୁମ ପ୍ରତି ଅନୁରାଗ ଉତ୍ପନ୍ନ କରିଦେଇଛି ଏବଂ ସେମାନେ ଏହି ଇହଧାମରୁ ବାହୁଡ଼ି ଯିବା ପରେ ମଧ୍ୟ ତୁମ କଥା ତାଙ୍କୁ ବ୍ୟଥିତ କରୁଛି ଏବଂ ତୁମକୁ ରଣଭୂମିରେ ଏକାକୀ ଛାଡ଼ିଯିବାକୁ କିଭଳି ସେମାନେ ମ୍ରିୟମାଣ ହୋଇପଡ଼ୁଛନ୍ତି। ତୁମ ମୁକାବିଲାରେ ସେମାନଙ୍କୁ ବୈକୁଣ୍ଠର କାମନା ମଧ୍ୟ ତୁଚ୍ଛ ମନେ ହେଉଛି। ତାଙ୍କର ସେ କାମନା ଆଉ ବାକି ରହିନାହିଁ। ସେମାନଙ୍କ ବୈକୁଣ୍ଠ ତ ଏହା ଯେ ତୀକ୍ଷ୍ଣ ଖଡ଼ଗରେ ବାରମ୍ବାର ନିହତ ହୋଇଯାଆନ୍ତେ କି, ତଥାପି ତୁମ ସାଥିରେ ସେ ରହିବାକୁ ଉତ୍କଣ୍ଠିତ। ହଜରତ ଜାବିର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି କି ହଜରତ ଅବଦୁଲ୍ଲା ବିନ୍ ଉମରଙ୍କର ଯେତେବେଳେ ଦେହାନ୍ତ ଘଟିଲା, ସେତେବେଳେ ତାଙ୍କ ଉପରେ କରଜ ଓ ଅନେକ ଋଣ ଭାର ରହିଥିଲା। ମୁଁ ହୁଜୁର ଠାରୁ ସାହାଯ୍ୟ ଭିକ୍ଷା କଲି କି ସେ ସେହି କରଜଦାତାଙ୍କୁ କୁହନ୍ତୁ କି ସେମାନେ ତାଙ୍କ କରଜ ପରିଶୋଧ କରିବାରେ କିଛି କୋହଳ କରିଦିଅନ୍ତୁ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହିପରି କଲେ, କିନ୍ତୁ କରଜଦାତାମାନେ ସେଥିରେ କୌଣସି ପ୍ରକାର କୋହଳ ଅବଲମ୍ବନ କଲେ ନାହିଁ। ତାପରେ ହୁଜୁର ମୋତେ ଆଦେଶ ଦେଲେ ଯେ ଯାଅ, ନିଜ ଖଜୁରୀର ଭିନ୍ନ ଭିନ୍ନ କିସମକୁ ପୃଥକ ପୃଥକ କରି ରଖ। ଅଜୁଆ କିସମକୁ ଅଲଗା, ଆଜକ ବିନ୍ ଜୈଦ ଖଜୁରକୁ ଅଲଗା କରିଦିଅ, ତାପରେ ମୋତେ ସୂଚନା ଦିଅ। ଅତଏବ ସେ ସେହିପରି କଲେ ଏବଂ ହୁଜୁରଙ୍କୁ ସୂଚନା ଦେଲେ। ହୁଜୁର ସେଠାକୁ ପ୍ରସ୍ଥାନ କଲେ ଏବଂ ସେଠାରେ ବସି ପଡ଼ିଲେ। ତାପରେ କହିଲେ, କରଜଦାତାଙ୍କୁ ମାପି ସେମାନଙ୍କ କରଜ ପରିଶୋଧ କର। ସୁତରାଂ ଆଦେଶ ମୁତାବକ ପାଳନ କରାଗଲା। ତଥାପି ମୋ ନିକଟରେ ଖଜୁରୁ ବଞ୍ଚି ରହିଲା ଏବଂ ଏପରି ମନେ ହେଉଥିଲା ଯେମିତି ସେଥିରେ କାଣିଚାଏ ମଧ୍ୟ କମି ଯାଇନାହିଁ। ହଜରତ ଅବଦୁଲ୍ଲା ବିନ୍ ଉମରୋ ନିଜ ପଛରେ ନିଜ ଦୁଇ ପୁତ୍ର ହଜରତ ଜାବିର ବିନ୍ ଅବଦୁଲ୍ଲାଙ୍କ ବ୍ୟତୀତ 6ଟି କନ୍ୟା ସନ୍ତାନ ଛାଡ଼ି ଯାଇଥିଲେ। ସହି ବୁଖାରୀର ବର୍ଣ୍ଣନା ଅନୁଯାୟୀ ସେ ନିଜ ପଛରେ 7 ଅବା 9 ଗୋଟି କନ୍ୟା ସନ୍ତାନ ଛାଡ଼ି ଯାଇଥିଲେ। ପରବର୍ତ୍ତୀ ସାହାବୀ ଯାହାଙ୍କର ଚର୍ଚ୍ଚା ହେବ, ସେ ହେଉଛନ୍ତି ହଜରତ ଅବୁ ଦୁଜାନା। ତାଙ୍କର ସମ୍ପର୍କ ଅନସାର ସମ୍ପ୍ରଦାୟର ଖଜରଜ ଗୋଷ୍ଠୀ ସହିତ ଥିବା ବନୁ ସାଦ ଶାଖା ସହିତ ଥିଲା। ହଜରତ ଅବୁ ଦୁଜାନା ବଦର, ଓହଦ ଯୁଦ୍ଧ ବ୍ୟତୀତ ଅନ୍ୟ ସମସ୍ତ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ସାମିଲ ଥିଲେ। ହଜରତ ଅବୁ ଦୁଜାନା ଅନସାର ସମ୍ପ୍ରଦାୟର ବଡ଼ ବଡ଼ ସାହାବାଙ୍କ ମଧ୍ୟରେ ପରିଗଣିତ ହେଉଥିଲେ ଏବଂ ତାଙ୍କୁ ହୁଜୁର ସଲ୍ଲଲ୍ଲାହୁ ଯୁଦ୍ଧରେ ଅଗ୍ରୀଣ ଭୂମିକା ନିର୍ବାହ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ଯୁଦ୍ଧ ସମୟରେ ସେ ଅତ୍ୟନ୍ତ ସାହସିକତାର ସହ ଲଢ଼ୁଥିଲେ। ସେ ଜଣେ ଦକ୍ଷ ଅଶ୍ୱାରୋହୀ ଥିଲେ। ତାଙ୍କ ପାଖରେ ନାଲି ରଙ୍ଗର ଏକ ରୁମାଲ ଥିଲା, ଯାହାକୁ ସେ କେବଳ ଯୁଦ୍ଧ ସମୟରେ ହିଁ ପରିଧାନ କରୁଥିଲେ। ଯେତେବେଳେ ସେ ନାଲି ରଙ୍ଗର ରୁମାଲ ମୁଣ୍ଡରେ ବାନ୍ଧୁଥିଲେ, ସେତେବେଳେ ଲୋକମାନେ ଜାଣିପାରୁଥିଲେ ଯେ ବର୍ତ୍ତମାନ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି। ହଜରତ ଅବୁ ଦୁଜାନା ରଜିଆତାଲା ଅତ୍ୟନ୍ତ ବୀର ଓ ସାହସୀ ବ୍ୟକ୍ତି ଥିଲେ। ମୋହମ୍ମଦ ବିନ୍ ଇବ୍ରାହିମ ନିଜର ପିତାଙ୍କ ଠାରୁ ବର୍ଣ୍ଣନା କରନ୍ତି ଯେ ହଜରତ ଅବୁ ଦୁଜାନା ଯୁଦ୍ଧ ସମୟରେ ନିଜର ନାଲି ରଙ୍ଗର ପଗଡ଼ି ଯୋଗୁଁ ଚିହ୍ନା ପଡ଼ିଯାଉଥିଲେ ଏବଂ ବଦର ଯୁଦ୍ଧ ଅବସରରେ ମଧ୍ୟ ଉକ୍ତ ପଗଡ଼ିଟି ତାଙ୍କ ମୁଣ୍ଡ ଉପରେ ରହିଥିଲା। ମୋହମ୍ମଦ ବିନ୍ ଉମର ରଜିଆତାଲା କୁହନ୍ତି, ହଜରତ ଅବୁ ଦୁଜାନା ରଜିଆତାଲା ଏହିପରି ଭାବରେ ଓହଦ ଯୁଦ୍ଧରେ ସାମିଲ ଥିଲେ ଏବଂ ହୁଜୁର ଶାସଙ୍କ ସହିତ ଅବିଚଳତା ପ୍ରଦର୍ଶନ କରିଥିଲେ। ଅର୍ଥାତ୍ ଯେତେବେଳେ ମୁସଲମାନମାନଙ୍କର ପରାଜୟ ହୋଇଥିଲା ଏବଂ ହଜୁର ଶାସଙ୍କ ପାଖରେ ଅଳ୍ପ କିଛି ସାହାବା ରହିଯାଇଥିଲା, ସେତେବେଳେ ମଧ୍ୟ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାଥିରେ ଅବିଚଳ ଭାବରେ ଛିଡ଼ା ରହିଥିଲେ ଓ ଶତ୍ରୁର ମୁକାବିଲା କରିଥିଲେ। ସେତେବେଳେ ସେ ହୁଜୁର ଶାସଙ୍କୁ ସୁରକ୍ଷା ପ୍ରଦାନ କରିବା ହେତୁ ଗମ୍ଭୀର ରୂପେ ଆଘାତିତ ହୋଇଥିଲେ। ସେଦିନ ହଜରତ ମୁସେବ ବିନ୍ ଉମେର ରଜିଆତାଲା ବୀରଗତି ପ୍ରାପ୍ତ କରିଥିଲେ। ହଜରତ ଅନସ ରଜିଆତାଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓହଦ ଯୁଦ୍ଧ ଦିନ ଏକ ଖଡ଼ଗ ଧରି କହିଲେ, ମାଇ ୟାଖୁଜୁ ହାଜିହି ସୈଫୁ ବି ହାକିହି ମିନ୍ନି, ଅର୍ଥାତ୍ କିଏ ଉକ୍ତ ଖଡ଼ଗକୁ ତାହାର ପ୍ରକୃତ କର୍ତ୍ତବ୍ୟ ସହ ଗ୍ରହଣ କରିବ? ସମସ୍ତ ନିଜ ହାତ ଆଡ଼କୁ ବଢ଼ାଇଲେ। ସମସ୍ତ ସାହାବାମାନେ ନିଜ ହାତ ଆଗକୁ ବଢ଼ାଇଲେ ଏବଂ ତନ୍ମଧ୍ୟରୁ ପ୍ରତ୍ୟେକ ସାହାବାମାନେ କହିଲେ, ହୁଜୁର ସଲ୍ଲଲ୍ଲାହୁ ମୋତେ ପ୍ରଦାନ କରନ୍ତୁ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଫମଇ ୟାଖୁଜୁହୁ ବିହାକିହି, କିଏ ଉକ୍ତ ଖଡ଼ଗକୁ ତାହାର ପ୍ରକୃତ କର୍ତ୍ତବ୍ୟ ସହ ଗ୍ରହଣ କରିବ? ଏହା ଶୁଣି ଲୋକେମାନେ ଯେତେବେଳେ ଅଟକିଗଲେ, ସେତେବେଳେ ଅବୁ ଦୁଜାନା ରଜିଆତାଲା କହିଲେ, ହେ ଆଲ୍ଲାହଙ୍କ ରସୁଲ, ମୁଁ ଉକ୍ତ ଖଡ଼ଗକୁ ତାହାର ପ୍ରକୃତ କର୍ତ୍ତବ୍ୟ ସହ ଧାରଣ କରିବି। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ହଜରତ ଅବୁ ଦୁଜାନା ରଜିଆତାଲା କହିଲେ, ହେ ଆଲ୍ଲାହଙ୍କ ରସୁଲ, ଉକ୍ତ ଖଡ଼ଗର ପ୍ରକୃତ କର୍ତ୍ତବ୍ୟ କ'ଣ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହାର ପ୍ରକୃତ ଅଧିକାର ପ୍ରତି ସଚେତନ କରାଇ ଅବୁ ଦୁଜାନାଙ୍କୁ କହିଲେ, ଉକ୍ତ ଖଡ଼ଗର ଅଧିକାର କହିବାକୁ ଗଲେ ତୁମେ ଉକ୍ତ ଖଡ଼ଗରେ କୌଣସି ମୁସଲମାନଙ୍କୁ ହତ୍ୟା କରିବ ନାହିଁ ଏବଂ କୌଣସି ଅବିଶ୍ୱାସୀକାରୀ ଠାରୁ ପଳାୟନ କରିବ ନାହିଁ, ଯେତେବେଳେ କି ତୁମେ ତାହାର ମୁକାବିଲା କରିବ। ହଜରତ ଜୁବେର ରଜିଆତାଲା କୁହନ୍ତି, ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଖଡ଼ଗକୁ ହଜରତ ଅବୁ ଦୁଜାନାଙ୍କ ଅଧୀନ କରିଦେଲେ, ତାଙ୍କ ହାତରେ ଟେକିଦେଲେ। ଖଡ଼ଗକୁ ଧରିବା ପରେ ହଜରତ ଅବୁ ଦୁଜାନା ଏହି ଅବସ୍ଥାରେ ତାଙ୍କର ଏପରି ଅବସ୍ଥା ହୋଇଯାଇଥିଲା ଯେ ସେ ଉକ୍ତ ଖଡ଼ଗ ସାହାଯ୍ୟରେ ଅବିଶ୍ୱାସକାରୀଙ୍କର ସ୍କନ୍ଧଚ୍ୟୁତ କରିଥିଲେ ଏବଂ ସେ ଏହା କହୁଥିଲେ କି ମୁଁ ସେହି ବ୍ୟକ୍ତି ଯାହାଠାରୁ ମୋ ବନ୍ଧୁ ପ୍ରତିଶ୍ରୁତି ନେଇଛନ୍ତି, ଯେତେବେଳେ ଆମେ ସଫ ସ୍ଥାନରେ ଖଜୁରୀ ବୃକ୍ଷ ନିକଟରେ ଥିଲୁ ଏବଂ ସେହି ପ୍ରତିଶ୍ରୁତି ଏହା ଥିଲା କି ସେନାର ପଛ ଧାଡ଼ିରେ ଛିଡ଼ା ହେବ ନାହିଁ ଏବଂ ଅଲ୍ଲାହ ଓ ରସୁଲଙ୍କ ଖଡ଼ଗ ମାଧ୍ୟମରେ ଶତ୍ରୁର ମୁକାବିଲା କରିବ। ହଜରତ ଅବୁ ଦୁଜାନା ଗର୍ବୀ ଓ ଅହଙ୍କାରୀଙ୍କ ପରି ସେନାର ମଧ୍ୟଭାଗରେ ଚଳପ୍ରଚଳ କରୁଥିଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯଦିଚ ଏଭଳି ଢଙ୍ଗ ଓ ଚାଲି ଐଶ୍ୱର୍ଯ୍ୟମୟ ପ୍ରଭୁଙ୍କୁ ପସନ୍ଦ ନୁହେଁ, କିନ୍ତୁ ଏହି ସ୍ଥଳେ ଯାହାକି ଯୁଦ୍ଧ ଅବସରର ସ୍ଥଳ ଅଟେ, ଏହା ପ୍ରଯୁଜ୍ୟ। ହଜରତ ଜୁବେର ବିନ୍ ଅବଦୁଲ୍ଲା ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓହଦ ଯୁଦ୍ଧ ଦିନ ଏକ ଖଡ଼ଗ ଉପସ୍ଥାପିତ କଲେ ଏବଂ କହିଲେ, ମାଇ ୟାଖୁଜୁ ହାଜିହି ସୈଫୁ ବିହାକିହି। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ଏହା ଶୁଣି ମୁଁ ଛିଡ଼ା ହେଲି ଏବଂ କହିଲି, ହେ ଅଲ୍ଲାହଙ୍କ ରସୁଲ, ମୋତେ ତାହା ପ୍ରଦାନ କରନ୍ତୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଅଣଦେଖା କଲେ ଏବଂ ପୁନର୍ବାର ସମାନ କଥା ପୁନରାବୃତ୍ତି କଲେ କି ଉକ୍ତ ଖଡ଼ଗର ତାହାର ପ୍ରକୃତ କର୍ତ୍ତବ୍ୟ କିଏ ସମ୍ପାଦନ କରିବ? ମୁଁ ପୁନର୍ବାର କହିଲି, ହେ ଅଲ୍ଲାହଙ୍କ ରସୁଲ, ତାହା ମୁଁ ସମ୍ପାଦନ କରିବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପୁନର୍ବାର ମୋତେ ଅଣଦେଖା କଲେ ଏବଂ ଉପରୋକ୍ତ କଥା ପୁନର୍ବାର ଦୋହରାଇଲେ କି କିଏ ଏ ଖଡ଼ଗର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବ? ହଜରତ ଅବୁ ଦୁଜାନା ସମାକ ବିନ୍ ଖର୍ସା ଛିଡ଼ା ହେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ଉକ୍ତ ଖଡ଼ଗର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଥିରେ ତାହାର ଅଧିକାର ପ୍ରତି ସଚେତନ କରାଇ ଅବୁ ଦୁଜାନାଙ୍କୁ କହିଲେ, ଉକ୍ତ ଖଡ଼ଗର କର୍ତ୍ତବ୍ୟ ଏହିକି ଯେ ତୁମେ ଉକ୍ତ ଖଡ଼ଗରେ କୌଣସି ମୁସଲମାନକୁ ହତ୍ୟା କରିବ ନାହିଁ ଏବଂ କୌଣସି ଅବିଶ୍ୱାସୀକାରୀର ମୁକାବିଲା କଲାବେଳେ ସେଠାରୁ ପଳାୟନ କରିବ ନାହିଁ। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ଏହାପରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାହା ତାଙ୍କୁ ପ୍ରଦାନ କଲେ ଏବଂ ସେ ଉକ୍ତ ଖଡ଼ଗକୁ ଧରିବା ପରେ ଯୁଦ୍ଧ ଭୂମିକୁ, ରଣଭୂମିକୁ ପ୍ରସ୍ଥାନ କଲେ। ସେତେବେଳେ ତାଙ୍କ ମୁଣ୍ଡରେ ନାଲି ରଙ୍ଗର ଏକ ରୁମାଲ ସେ ବାନ୍ଧି ନେଇଥିଲେ। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ମୁଁ କହିଲି, ଆଜି ମୁଁ ଦେଖିବି ଯେ ଆଜି କିପରି ଉକ୍ତ ଖଡ଼ଗର ସେ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ଅବୁ ଦୁଜାନାଙ୍କ ସମ୍ମୁଖକୁ ଶତ୍ରୁ ପକ୍ଷରୁ ଯିଏ ବି ଆସିଲା, ଅବୁ ଦୁଜାନା ତାହାଙ୍କୁ ନିପାତ କରିଦେଉଥିଲେ, ତାର ସ୍କନ୍ଧଚ୍ୟୁତ କରି ଆଗକୁ ଅଗ୍ରସର ହେଉଥିଲେ। ଏପରିକି ସେ ସୈନ୍ୟଦଳର ମଧ୍ୟ ଦେଇ ଶତ୍ରୁପକ୍ଷର ମହିଳାମାନଙ୍କ ନିକଟରେ ପହଞ୍ଚିଗଲେ, ଯେଉଁମାନେ ପର୍ବତର ପାଦଦେଶରେ ଢୋଲ ବଜାଉଥିଲେ ଓ ତନ୍ମଧ୍ୟରୁ ଜଣେ ମହିଳା ଏହି କବିତା ପାଠ କରୁଥିଲେ, ଯାହାର ଅନୁବାଦ ଏପରି ଅଟେ: ଆମେମାନେ ପ୍ରତ୍ୟୁଷ ତାରକାମାନଙ୍କର କନ୍ୟା ଅଟୁ, ଯେଉଁମାନେ ବାଦଲ ଉପରେ ଚାଲନ୍ତି। ଯଦି ତୁମେ ଆଗକୁ ବଢ଼ିବାକୁ ଉଦ୍ୟମ କର, ତେବେ ଆମେମାନେ ତୁମକୁ ଆଲିଙ୍ଗନ କରିବୁ ଏବଂ ବସିବା ନିମନ୍ତେ ତକିଆ ପକାଇବୁ ଏବଂ ଯଦି ତୁମେ ଆମକୁ ଛାଡ଼ି ପଳାୟନ କର, ତେବେ ଆମେମାନେ ତୁମଠାରୁ ଅଲଗା ହୋଇଯିବୁ। ତାହା ଏପରି ବିରହ ହେବ ଯାହାକି ଆମ ଓ ତୁମ ମଧ୍ୟରେ କୌଣସି ପ୍ରୀତି ସମ୍ପର୍କ ବାକି ରହିବ ନାହିଁ। ହଜରତ ଜୁବେର ରଜିୟଲ୍ଲାହୁ କୁହନ୍ତି, ମୁଁ ଦେଖିଲି ହଜରତ ଅବୁ ଦୁଜାନା ଜଣେ ମହିଳା ଉପରେ ଖଡ଼ଗ ଉତ୍ତୋଳନ କରିବାକୁ ହାତ ଉଠାଇଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜ ହାତକୁ ରୋକିନେଲେ। ଏହାର କାରଣ ସେ ବର୍ଣ୍ଣନା କରନ୍ତି ଯେ ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଡ଼ଗର ସମ୍ମାନ ରକ୍ଷା କରିବାକୁ ଯାଇ ଏପରି କଲି କି ଉକ୍ତ ଖଡ଼ଗ ମାଧ୍ୟମରେ ଏକ ଅବଳା ନାରୀକୁ ହତ୍ୟା କରିଦିଏ। ଏଣୁ ମୋର ଖଡ଼ଗଟି ଅଟକିଗଲା। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ହିନ୍ଦା ନାମକ ମହିଳା, ଯିଏ ଅବୁ ସୁଫିଆନର ପତ୍ନୀ ଥିଲା, ସେ ଅନ୍ୟ ମହିଳାମାନଙ୍କ ସହିତ ମିଶି ସେଇ ଗୀତ ଗାଉଥିଲା, କବିତା ପାଠ କରୁଥିଲା। ହଜରତ ଅବୁ ଦୁଜାନା ଯେତେବେଳେ ତା ଉପରେ ନିଜର ଖଡ଼ଗ ଉତ୍ତୋଳନ କରିବାକୁ ଉଦ୍ୟମ କଲେ, ସେତେବେଳେ ସେ ଚିତ୍କାର କରି ସାହାଯ୍ୟ ଭିକ୍ଷା କଲା ଏବଂ କହିଲା, ହେ ସଖର! କିନ୍ତୁ କେହି ବି ତାହାର ସାହାଯ୍ୟ ପାଇଁ ଆସିଲେ ନାହିଁ। ହଜରତ ଅବୁ ଦୁଜାନା ନିଜ ଖଡ଼ଗକୁ ନିମ୍ନମୁଖୀ କରିଦେଲେ ଏବଂ ସେଠାରୁ ଫେରିଗଲେ। ହଜରତ ଜୁବେର ରଜିଆତାଲା ପଚାରିବାରୁ ସେ କହିଲେ, ମୁଁ ଏହାକୁ ନାପସନ୍ଦ କଲି ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଡ଼ଗ ଦ୍ୱାରା କୌଣସି ନିରୀହ ଓ ଅବଳା ନାରୀକୁ ହତ୍ୟା କରେ, ଯାହାର କେହି ବି ସହାୟକ ନଥିଲେ। ହଜରତ ଅବୁ ଦୁଜାନା ଉକ୍ତ ଘଟଣାର ଚର୍ଚ୍ଚା କରି ସିରତ ଖାତମୁନ୍ ନବୀନରେ ହଜରତ ମିର୍ଜା ବଶୀର ଅହମଦ ସାହେବ ଏପରି ଭାବରେ ଉଲ୍ଲେଖ କରିଛନ୍ତି, ଯେତେବେଳେ କୁରେଶର ଅବିଶ୍ୱାସୀକାରୀଙ୍କୁ ଯୁଦ୍ଧରେ ପରାଜୟ ବରଣ କରିବାକୁ ପଡ଼ିଲା, ସେତେବେଳେ ଅବିଶ୍ୱାସକାରୀମାନେ ଉକ୍ତ ଦୃଶ୍ୟକୁ ଦେଖି କ୍ରୋଧିତ ହୋଇ ଉଠିଲେ ଏବଂ ହଠାତ୍ ସାମାନ୍ୟତମ ଆକ୍ରମଣ କରିଦେଲେ। ମୁସଲମାନମାନେ ମଧ୍ୟ ଅଲ୍ଲାହୁ ଆକବରର ତକବୀର ଉତ୍ତୋଳନ କରି, ଉଚ୍ଚାରଣ କରି ଆଗକୁ ଅଗ୍ରସର ହେଲେ ଏବଂ ଉଭୟ ପକ୍ଷର ସୈନ୍ୟଦଳ ପରସ୍ପର ଉପରେ ଆକ୍ରମଣ ପ୍ରତ୍ୟାକ୍ରମଣ କଲେ। ଅଲ୍ଲାହ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସମ୍ଭବତଃ ଏହି ଅବସରରେ ନିଜ ଖଡ଼ଗ ହାତରେ ଧରି କହିଲେ, କିଏ ଉକ୍ତ ଖଡ଼ଗର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବ? ସାହାବାମାନଙ୍କ ମଧ୍ୟରୁ ଅନେକ ସାହାବା ଗର୍ବର ସହିତ ଏହି ଅଭିଳାଷ କଲେ କି ଆମକୁ ତାହା ମିଳନ୍ତା କି, ଏବଂ ନିଜ ହାତକୁ ପ୍ରସାରିତ କଲେ। ସେହି ସାହାବାମାନଙ୍କ ମଧ୍ୟରେ କେବଳ ହଜରତ ଉମର ଓ ହଜରତ ଜୁବେର ନଥିଲେ, ବରଂ ଅନ୍ୟ କେତେକ ବର୍ଣ୍ଣନା ଅନୁଯାୟୀ ହଜରତ ଅବୁ ବକର ରଜିଆତାଲା ଓ ହଜରତ ଅଲି ରଜିଆତାଲା ମଧ୍ୟ ପରି ଉଚ୍ଚ ପଦସ୍ଥ ସାହାବାମାନେ ମଧ୍ୟ ସେଥିରେ ସାମିଲ ଥିଲେ, ଯେ କି ତାହାର ଆକାଂକ୍ଷା କରୁଥିଲେ କି ସେହି ଖଡ଼ଗ ଆମକୁ ମିଳନ୍ତା କି। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ହାତକୁ ଅଟକାଇ ରଖିଥିଲେ ଏବଂ କହୁଥିଲେ, କିଏ ଏହି ଖଡ଼ଗର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବ? ପରିଶେଷରେ ଅବୁ ଦୁଜାନା ନାମକ ଜଣେ ଅନସାରୀ ସାହାବୀଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସେ କହିଲେ, ହେ ଆଲ୍ଲାହଙ୍କ ରସୁଲ, ଆପଣ ମୋତେ ତାହା ପ୍ରଦାନ କରନ୍ତୁ, ମୁଁ ତାହାର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିବି। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ଖଡ଼ଗକୁ ତାହା ତାଙ୍କୁ ପ୍ରଦାନ କରିଥିଲେ ଏବଂ ଅବୁ ଦୁଜାନା ତାହାକୁ ହସ୍ତରେ ଧରି ଗର୍ବିତ ଠାଣିରେ, ଅର୍ଥାତ୍ ଅହଙ୍କାର ଶୈଳୀରେ ଚାଲି ଅବିଶ୍ୱାସକାରୀଙ୍କ ଆଡ଼କୁ ଅଗ୍ରସର ହୋଇଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାଙ୍କୁ କହିଲେ, ଅଲ୍ଲାହଙ୍କୁ ଏଭଳି ଆଚରଣ ଅପସନ୍ଦ, କିନ୍ତୁ ଏପରି ଅବସରରେ ଅପସନ୍ଦ ନୁହେଁ। ଜୁବେର ରଜିଆତାଲା, ଯିଏକି ହୁଜୁର ସଲ୍ଲଲ୍ଲାହୁ ଖଡ଼ଗକୁ ଧରିବା ପାଇଁ ଅତ୍ୟନ୍ତ ଆକାଂକ୍ଷିତ ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ପରିଜନ ମଧ୍ୟରୁ ଥିଲେ, ଅନ୍ୟମାନଙ୍କ ତୁଳନାରେ ନିଜର ଅଧିକାରକୁ ଅଧିକ ବୋଲି ମଣୁଥିଲେ, ସେ ମନେ ମନେ ଚିନ୍ତା କଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅବୁ ଦୁଜାନାଙ୍କୁ ଖଡ଼ଗ ପ୍ରଦାନ କଲେ, ଏପରି କାହିଁକି କଲେ ଏବଂ ମୋତେ କାହିଁ ପ୍ରଦାନ କଲେ ନାହିଁ? ସୁତରାଂ ସେ ନିଜର ଏହି ଚିନ୍ତାକୁ ଦୂରୀଭୂତ କରିବା ଲାଗି ଏହି ପ୍ରଣ କଲେ କି ମୁଁ ଯୁଦ୍ଧଭୂମିରେ, ରଣଭୂମିରେ ଅବୁ ଦୁଜାନାଙ୍କ ପାଖେ ପାଖେ ରହିବି ଏବଂ ଦେଖିବି ସେ ଉକ୍ତ ଖଡ଼ଗର କିପରି କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ସୁତରାଂ ସେ କୁହନ୍ତି, ଅବୁ ଦୁଜାନା ମୁଖ ଉପରେ ନାଲି ରଙ୍ଗର ଏକ ମୁଣ୍ଡ ଉପରେ ଏକ ନାଲି ରଙ୍ଗର କପଡ଼ା ବାନ୍ଧିଥିଲେ ଏବଂ ଉକ୍ତ ଖଡ଼ଗକୁ ଧରି ପ୍ରଶଂସାମୂଳକ ଗୀତ ଗୁଣୁଗୁଣୁ ହୋଇ ଗାଇ ଅବିଶ୍ୱାସକାରୀଙ୍କ ଧାଡ଼ିରେ ଅନୁପ୍ରବେଶ କଲେ। ମୁଁ ଦେଖିଲି ଯେ ସେ ଯେଉଁଆଡ଼େ ଅଗ୍ରସର ହେଉଥିଲେ, ସେଠାରେ ମୃତ୍ୟୁର ତାଣ୍ଡବ ଲୀଳା ରଚି ଦେଇ ଯାଉଥିଲେ ଏବଂ କେହି ହେଲେ ମଧ୍ୟ ତାଙ୍କ ଖଡ଼ଗର ପ୍ରହାରରୁ ବର୍ତ୍ତି ଯାଉନଥିଲା। ଏପର୍ଯ୍ୟନ୍ତ କି ସେ କୁରେଶର ସୈନ୍ୟ ଦଳର ନିଜ ପଥକୁ ସୁଗମ କରି ସୈନ୍ୟ ଦଳର ଅନ୍ୟ ପାର୍ଶ୍ୱକୁ ବାହାରି ଆସିଲେ, ଯେଉଁଠି କୁରେଶର ମହିଳାମାନେ ଛିଡ଼ା ହୋଇଥିଲେ। ଅବୁ ସୁଫିଆନର ପତ୍ନୀ ହିନ୍ଦା, ଯିଏକି ନିଜର ସୈନିକମାନଙ୍କୁ ଉତ୍ତେଜିତ କରୁଥିଲା, ଅନୁପ୍ରାଣିତ କରୁଥିଲା, ଉତ୍ସାହିତ କରୁଥିଲା, ଅବୁ ଦୁଜାନାଙ୍କ ସମ୍ମୁଖକୁ ଆସିଲା ଏବଂ ଅବୁ ଦୁଜାନା ନିଜର ଖଡ଼ଗ ଉତ୍ତୋଳନ କରି ତା ବେକରେ ଲଗାଇଦେଲେ। ପ୍ରତିକ୍ରିୟା ସ୍ୱରୂପ ସେ ଖୁବ୍ ଜୋରରେ ଚିତ୍କାର କଲା ଏବଂ ନିଜର ସୈନିକମାନଙ୍କୁ ନିଜ ସାହାଯ୍ୟ ପାଇଁ ଡାକ ଛାଡ଼ିଲା, କିନ୍ତୁ ତାହା ସାହାଯ୍ୟ ପାଇଁ କେହି ହେଲେ ମଧ୍ୟ ଆଗେଇ ଆସିଲେ ନାହିଁ। ହଜରତ ଜୁବେର ରଜିୟତାଲା କୁହନ୍ତି, ମୁଁ ଦେଖିଲି ଯେ ଅବୁ ଦୁଜାନା ସ୍ୱୟଂ ନିଜର ଖଡ଼ଗକୁ ତଳକୁ କରିଦେଲେ। ସେ କହିଲେ, ମୋର ଅନ୍ତରାତ୍ମା ଏଥିପାଇଁ ପ୍ରସ୍ତୁତ ହେଲା ନାହିଁ ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଡ଼ଗ ମାଧ୍ୟମରେ କୌଣସି ମହିଳା ଉପରେ ପ୍ରହାର କରିବି, ଏବଂ ତାହା ମଧ୍ୟ ସେହି ସମୟରେ ଯେଉଁ ସମୟରେ କି ତା ପାଖରେ କୌଣସି ପୁରୁଷ ସୁରକ୍ଷାକର୍ମୀ ଉପସ୍ଥିତ ନଥିବେ। ଜୁବେର ରଜିୟାତାଲା କୁହନ୍ତି, ମୁଁ ସେ ସମୟରେ ଏହା ଭାବିଲି ଯେ ନିଃସନ୍ଦେହ ରୂପେ ହଜରତ ଅବୁ ଦୁଜାନା ହୁଜୁର ସଲ୍ଲଲ୍ଲାହୁ ଖଡ଼ଗର ପ୍ରକୃତ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ବୋଧହୁଏ ମୁଁ ଏପରି କର୍ତ୍ତବ୍ୟ ସମ୍ପାଦନ କରିପାରିନଥାନ୍ତି ଏବଂ ମୋ ମନରେ ଥିବା ସମସ୍ତ ଶଙ୍କା ସେତେବେଳେ ଦୂରୀଭୂତ ହୋଇଯାଇଥିଲା। ହଜରତ ଖଲିଫତୁଲ ମସିହ ସାନି ରଜିୟାତାଲା ଉକ୍ତ ଘଟଣାକୁ ଏପରି ବର୍ଣ୍ଣନା କରିଛନ୍ତି କି ଓହଦ ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଏକ ଖଡ଼ଗ ଉପସ୍ଥାପିତ କଲେ ଏବଂ କହିଲେ, ମୁଁ ଏହି ଖଡ଼ଗଟି ସେହି ବ୍ୟକ୍ତିକୁ ପ୍ରଦାନ କରିବି ଯିଏ ଉକ୍ତ ଖଡ଼ଗର କର୍ତ୍ତବ୍ୟ ସମ୍ପାଦନ କରିବ ଏବଂ ତାହାର ମୋତେ ପ୍ରତିଶ୍ରୁତି ଦେବ। ସୁତରାଂ ଉକ୍ତ ଖଡ଼ଗଟିକୁ ନେବା ପାଇଁ ଅନେକ ସାହାବା ଆଗେଇ ଆସିଥିଲେ, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅବୁ ଦୁଜାନାଙ୍କ, ଯେ କି ଜଣେ ଅନସାରୀ ସାହାବୀ ଥିଲେ, ତାଙ୍କୁ ପ୍ରଦାନ କରିଥିଲେ। ଯୁଦ୍ଧରେ ଏକ ସ୍ଥଳରେ ମକ୍କାବାସୀ କିଛି ସିପାହୀମାନଙ୍କୁ ଧରି ଅବୁ ଦୁଜାନାଙ୍କ ଉପରକୁ ଆକ୍ରମଣ କଲେ। ସୁତରାଂ ଯେତେବେଳେ ସେ ଶତ୍ରୁମାନଙ୍କ ସହିତ ଲଢ଼ୁଥିଲେ, ସେତେବେଳେ ସେ ଦେଖିଲେ ଯେ ଜଣେ ସିପାହୀ ସବୁଠୁ ଅଧିକ ଉତ୍ସାହର ସହିତ ଯୁଦ୍ଧରେ ଅଂଶଗ୍ରହଣ କରିଛନ୍ତି, ଲଢ଼ୁଛନ୍ତି। ସୁତରାଂ ଅବୁ ଦୁଜାନା ରଜିୟାତାଲା ଖଡ଼ଗ ଧରିଲେ ଏବଂ ତା ଆଡ଼କୁ ଦ୍ରୁତଗତିରେ ବଢ଼ିଲେ, କିନ୍ତୁ ସେ ତାହାକୁ ଛାଡ଼ି ଫେରି ଆସିଲେ। ହଜରତ ଅବୁ ଦୁଜାନାଙ୍କ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ଆପଣ ଉକ୍ତ ବ୍ୟକ୍ତିକୁ କାହିଁକି ଛାଡ଼ିଦେଲେ? ସେ ଉତ୍ତର ଦେଲେ, ମୁଁ ଯେତେବେଳେ ତା ନିକଟକୁ ଗଲି, ସେତେବେଳେ ସେ ନିଜ ତୁଣ୍ଡରୁ ଏଭଳି ଏକ ବାକ୍ୟ ଉଚ୍ଚାରଣ କଲେ ଯେଉଁଥିରୁ ମୁଁ ଜାଣିପାରିଲି ଯେ ସେ ପୁରୁଷ ନୁହନ୍ତି, ବରଂ ଜଣେ ମହିଳା। ତାଙ୍କ ବନ୍ଧୁ କହିଲେ, ସେ ଯାହା ହେଉନା କାହିଁକି, ଉକ୍ତ ମହିଳା ଜଣଙ୍କ ସିପାହୀଙ୍କ ପରି ଲଢ଼ୁଥିଲା, ଆପଣ ତାକୁ ଛାଡ଼ିବା, ଜୀବିତ ଛାଡ଼ିଦେବାଟା ଠିକ୍ ହେଲା ନାହିଁ। ସେଥିରେ ସେ କହିଲେ, ମୋ ଅନ୍ତରାତ୍ମା ଏକଥା ପସନ୍ଦ କଲା ନାହିଁ ଯେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଣ୍ଡା ଦ୍ୱାରା ଏକ ନିରୀହ ଅବଳା ମହିଳା ଉପରେ ପ୍ରୟୋଗ କରି ତାହାକୁ ନିହତ କରିଦିଏ। ଅତଃ ହଜରତ ମୁସଲେହ ମଉଦ ରଜିୟାତାଲା କୁହନ୍ତି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନାରୀମାନଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ପାଇଁ ସର୍ବଦା ଶିକ୍ଷା ଦେଉଥିଲେ, ଯାହାର କି ଅବିଶ୍ୱାସକାରୀ ମହିଳାମାନେ ଅତ୍ୟନ୍ତ ସାହସର ସହିତ ମୁସଲମାନମାନଙ୍କୁ କ୍ଷତି ପହଞ୍ଚାଉଥିଲେ ଅବା ସେଥିପାଇଁ ଉଦ୍ୟମ କରୁଥିଲେ। ଏହା ସତ୍ତ୍ୱେ ବି ମୁସଲମାନମାନେ ସେସବୁ ସହ୍ୟ କରି ଅଣଦେଖା କରି ଚାଲିଯାଉଥିଲେ ଏବଂ ସେମାନଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଦେଶ ଅନୁଯାୟୀ କୌଣସି ପ୍ରକାର କ୍ଷତି ପହଞ୍ଚାଉନଥିଲେ। ହଜରତ ଅବୁ ଦୁଜାନା ସମ୍ପର୍କରେ ବିଖ୍ୟାତ ପ୍ରାଚ୍ୟବିତ୍ ସର୍ ୱିଲିୟମ ମିୟର ଉଲ୍ଲେଖ କରିଛନ୍ତି, ଯୁଦ୍ଧର ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଖଡ଼ଗ ନେଲେ ଏବଂ କହିଲେ, କିଏ ଏ ଖଡ଼ଗକୁ ଧରି ତାହାର କର୍ତ୍ତବ୍ୟ ସମ୍ପାଦନ କରିବ? ଉମର ରଜିୟାତାଲା, ହଜରତ ଜୁବେର ରଜିୟାତାଲାଙ୍କ ପରି ଅନେକ ବଡ଼ ବଡ଼ ସାହାବାମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଖଡ଼ଗକୁ ଗ୍ରହଣ କରିବା ପାଇଁ, ସ୍ୱୀକାର କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ମନ ବଳାଇଥିଲେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କୁ ଉକ୍ତ ଖଡ଼ଗ ପ୍ରଦାନ କରିନଥିଲେ। ଶେଷରେ ସେ ହଜରତ ଅବୁ ଦୁଜାନାଙ୍କୁ ତାଙ୍କ ଅନୁରୋଧ ରକ୍ଷା କରି ପ୍ରଦାନ କରିଥିଲେ, ଯାହା ମାଧ୍ୟମରେ ହଜରତ ଅବୁ ଦୁଜାନା ଅବିଶ୍ୱାସୀକାରୀମାନଙ୍କ ସ୍କନ୍ଧଚ୍ୟୁତ କରିବା ଆରମ୍ଭ କରିଦେଇଥିଲେ। ହଜରତ ମୁସଲିମ ମଉଦ ରଜିୟାତାଲା ପୁନଶ୍ଚ ଉଲ୍ଲେଖ କରିଛନ୍ତି, ମୁସଲମାନମାନଙ୍କର ଭୟଙ୍କର ଆକ୍ରମଣ ଆଗରେ ମକ୍କାବାସୀଙ୍କର ସୈନ୍ୟଦଳ ତିଷ୍ଠି ପାରିନଥିଲା। କୁରେଶର ସୈନ୍ୟଦଳ ଅନେକ ଥର ଏହି ଚେଷ୍ଟା କରିଥିଲା ଯେ ଇସଲାମୀୟ ସୈନ୍ୟଦଳର ବାମ ପାର୍ଶ୍ୱରୁ ଅତିକ୍ରମ କରି ଆକ୍ରମଣ କରିବ, କିନ୍ତୁ ପ୍ରତ୍ୟେକ ଥର ମୁସଲମାନମାନଙ୍କର 50 ଜଣ ଧନୁର୍ଦ୍ଧରଙ୍କର ତୀରର ଚୋଟ ଦ୍ୱାରା ଅବିଶ୍ୱାସୀକାରୀଙ୍କୁ ପଶ୍ଚାତପଦ ଦେବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଏହି ଧନୁର୍ଦ୍ଧରମାନଙ୍କୁ ସେହି ସ୍ଥାନରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିୟୋଜିତ କରିଥିଲେ। ମୁସଲମାନମାନଙ୍କ ପକ୍ଷରୁ ମଧ୍ୟ ଓହଦ ଯୁଦ୍ଧ ଭୂମିରେ ସେହିପରି ସାହସିକତା, ବୀରତ୍ୱ, ପୌରୁଷତ୍ୱ ଓ ଯୁଦ୍ଧର ବିଭୀଷିକାଠାରୁ ନିସ୍ପୃହତା, ଅଭୟତା ଓ ଅପରିଚିତତା ପ୍ରଦର୍ଶନ କରାଯାଇଥିଲା। ବଦର ଅବସରରେ ସେମାନେ ଏହିପରି ସାହସିକତା ଓ ବୀରତ୍ୱ ପ୍ରଦର୍ଶନ କରିଥିଲେ। ମକ୍କାବାସୀଙ୍କ ସୈନ୍ୟ ଦଳର ଧାଡ଼ି ଫାଟି ବିଚ୍ଛୁରିତ ହୋଇଯାଇଥିଲା। ଯେତେବେଳେ ଅବୁ ଦୁଜାନା ନିଜର ଲୌହ ମୁକୁଟ ସମେତ ରୁମାଲ ବାନ୍ଧିଲେ ଏବଂ ଅବିଶ୍ୱାସକାରୀମାନଙ୍କ ଉପରେ ଆକ୍ରମଣ କଲେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପ୍ରଦତ୍ତ ସେହି ଖଡ଼ଗ ମାଧ୍ୟମରେ, ସେତେବେଳେ ଯୁଦ୍ଧଭୂମିର ଚତୁଃପାର୍ଶ୍ୱରେ ମୃତ୍ୟୁର ତାଣ୍ଡବ ଲୀଳା ପ୍ରସାରିତ ହୋଇଯାଇଥିଲା। ହଜରତ ହମଜା ରଜିଆତାଲା ଏମୁ ପକ୍ଷୀର ପରର ଚୂଳକୁ ତରଙ୍ଗାୟିତ କରି ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟକ୍ଷ ରୂପେ ଦୃଶ୍ୟମାନ ହେଉଥିଲେ। ହଜରତ ଅଲି ରଜିଆତାଲା ଦୀର୍ଘ ଓ ଧବଳ ପର ସହିତ, ହଜରତ ଜୁବେର ନିଜର ଚପଳାମି ଭଙ୍ଗୀରେ ଜାଜୁଲ୍ୟମାନ ହଳଦିଆ ରଙ୍ଗର ପଗଡ଼ି ସହିତ ସାହସୀ ଅନଏଲିଆଟଙ୍କ ପରି ଯେଉଁଠି ବି ଯାଉଥିଲେ, ଉପସ୍ଥିତ ହେଉଥିଲେ, ପହଞ୍ଚୁଥିଲେ, ଶତ୍ରୁ ପାଇଁ କାଳ ଓ ଯମଦୂତ ତଥା ଚିନ୍ତାର ବାର୍ତ୍ତା ଘେନି ଆଣୁଥିଲେ। ଏହା ହେଉଛି ସେହି ଦୃଶ୍ୟ ଯେଉଁଠି ପରବର୍ତ୍ତୀ ଇସଲାମୀୟ ବିଜୟର ନାୟକମାନେ ସଂସ୍କାରିତ ହୋଇଥିଲେ। ହଜରତ ଇବନେ ଆବ୍ବାସ ରଜିଆତାଲା ବର୍ଣ୍ଣନା କରନ୍ତି ଯେ ଉକ୍ତ ସମସ୍ତ ବର୍ଣ୍ଣନା ସିରତ ଖାତମୁନ୍ ନବୀନରେ ଏପରି ଉଲ୍ଲେଖ ରହିଛି, ଯାହାକି ମୁଁ ଉପରେ ଆଲୋଚନା କରି ଆସିଲି। ହଜରତ ଇବନେ ଆବ୍ବାସ ରଜିଆତାଲା କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ଓହଦ ଯୁଦ୍ଧରୁ ଫେରିଲେ, ସେତେବେଳେ ନିଜର ସୁପୁତ୍ରୀ ଫାତେମା ରଜିଆତାଲାଙ୍କୁ ନିଜର ଖଡ଼ଗ ପ୍ରଦାନ କଲେ ଏବଂ କହିଲେ, ହେ ପୁତ୍ରୀ, ଉକ୍ତ ଖଡ଼ଗରୁ ରକ୍ତ ପୋଛି ଦିଅ। ହଜରତ ଅଲି ରଜିଆତାଲା ନିଜର ଖଡ଼ଗ ଫାତିମା ରଜିଆତାଲାଙ୍କୁ ଦେଲେ ଏବଂ କହିଲେ, ଏଥିରୁ ରକ୍ତ ଧୋଇ ଦିଅ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି ଯେ ଆଜି ମୋର ଏହି ଖଡ଼ଗଟି ମୋତେ ବହୁତ ସାହାଯ୍ୟ କରିଛି। ପ୍ରତିଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେ ଯଦି ଯୁଦ୍ଧ ଲଢ଼ିବାର କର୍ତ୍ତବ୍ୟ ସମ୍ପାଦନ କରିଦେଇଛ, ତାହେଲେ ନିଃସନ୍ଦେହ ରୂପେ ସହଲ ବିନ୍ ହୁନେଫ ଓ ଅବୁ ଦୁଜାନା ମଧ୍ୟ ଲଢ଼ିବାର କର୍ତ୍ତବ୍ୟ ସମ୍ପାଦନ କରିଦେଇଛନ୍ତି। ଅନ୍ୟ ଏକ ବର୍ଣ୍ଣନାରେ ହଜରତ ସହଲ ବିନ୍ ହୁନେଫଙ୍କ ପରିବର୍ତ୍ତେ ହାରିସ ବିନ୍ ସମାଙ୍କ ନାମ ଉଲ୍ଲେଖ ରହିଛି। ଜୈଦ ବିନ୍ ଅସଲମ ରଜିତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ଅବୁ ଦୁଜାନା ନିକଟକୁ ଲୋକମାନେ ଆସିଲେ, ସେତେବେଳେ ସେ ଅସୁସ୍ଥ ଥିଲେ, କିନ୍ତୁ ତାଙ୍କର ମୁଖମଣ୍ଡଳ ଅତ୍ୟନ୍ତ ଝଟକୁଥିଲା। କେହି ଜଣେ ପଚାରିଲେ ଯେ ଆପଣଙ୍କ ଚେହେରା ଆଜି କାହିଁକି ଚମକୁଛି? ସେ କହିଲେ, ମୋର କର୍ମ ମଧ୍ୟରୁ ଦୁଇଟି ଏଭଳି କର୍ମ ଅଛି ଯାହା ମୋ ନିକଟରେ ଅତ୍ୟନ୍ତ ଓଜନିଆ ଏବଂ ସ୍ୱୀକାରଯୋଗ୍ୟ ମନେ ହେଉଛି। ପ୍ରଥମତଃ, ମୁଁ ଆଦୌ ଭିତ୍ତିହୀନ କଥା କହୁନାହିଁ ଯାହାର ମୋ ସହିତ ସମ୍ପର୍କ ଥିବ। ଦ୍ୱିତୀୟତଃ, ମୋ ହୃଦୟ ମୁସଲମାନମାନଙ୍କ ପାଇଁ ସର୍ବଦା ପରିଷ୍କୃତ। ହଜରତ ଅବୁ ଦୁଜାନା ରଜିଆତାଲା ୟମାମା ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ବିୟୋଗ ପରେ ମୁସଲମା ବିନ୍ କଜାବ ନାମୀ ଏକ ଭଣ୍ଡ ଓ କପଟ ବିଶ୍ୱାସୀ ଯେତେବେଳେ ନବୁୱତର ଦାବି କରି ମଦିନା ଉପରେ ସୈନ୍ୟ ଚଢ଼ାଉ କରିଦେଇଥିଲା, ସେତେବେଳେ ହଜରତ ଅବୁବକର ରଜିଆତାଲା ତାଙ୍କୁ ଦମନ କରିବା ପାଇଁ 12 ହିଜରିରେ ଏକ ସୈନ୍ୟ ଦଳ ଗଠନ କରି ତାଙ୍କ ଆଡ଼କୁ ପ୍ରେରଣ କରିଥିଲେ। ହଜରତ ଅବୁ ଦୁଜାନା ମଧ୍ୟ ଉକ୍ତ ସୈନ୍ୟ ଦଳରେ ସାମିଲ ଥିଲେ। ହଜରତ ଅବୁ ଦୁଜାନା ୟମାମା ଯୁଦ୍ଧରେ ଘମାସାନ ଯୁଦ୍ଧ ଲଢ଼ି ବୀରଗତି ପ୍ରାପ୍ତ କରିଥିଲେ। ଅବୁ ହନିଫା ଆରବର ଏକ ପ୍ରାଚୀନ ସମ୍ପ୍ରଦାୟ ଥିଲା, ଯାହାର ଏକ ବୃହତ ଅଂଶ ମୁସଲମା ବିନ୍ କଜାବର ନେତୃତ୍ୱରେ ମଦିନାବାସୀଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଦେଇଥିଲା। ୟମାମାରେ ଏକ ଉଦ୍ୟାନ ରହିଥିଲା, ଯେଉଁ ଉଦ୍ୟାନରେ ଘେରାଉ ଅବସ୍ଥାରେ ସେ ଯୁଦ୍ଧ ଲଢ଼ୁଥିଲେ ଏବଂ ମୁସଲମାନମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ସୁଯୋଗ ମିଳୁନଥିଲା। ହଜରତ ଅବୁ ଦୁଜାନା ମୁସଲମାନମାନଙ୍କୁ କହିଲେ, ମୋତେ ତୁମେମାନେ ଉଦ୍ୟାନ ଭିତରକୁ ଟେକି ଫିଙ୍ଗି ଦିଅ। ସୁତରାଂ ମୁସଲମାନମାନେ ତାହା ହିଁ କଲେ, କିନ୍ତୁ ସେ ବିପରୀତ ପାର୍ଶ୍ୱରେ ପଡ଼ିବା ଯୋଗୁଁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ତଥାପି ସେ ଉଦ୍ୟାନର ମୁଖ୍ୟ ଦ୍ୱାର ଆଗରେ ଲଢ଼ି ଅବିଶ୍ୱାସକାରୀମାନଙ୍କୁ ସେଠାରୁ ହଟାଇ ଦ୍ୱାର ଖୋଲି ଦେଇଥିଲେ, ଯାହାଫଳରେ ମୁସଲମାନମାନେ ଭିତରକୁ ଧସି ପ୍ରବେଶ କରିଥିଲେ। ହଜରତ ଅବୁ ଦୁଜାନା ମୁସେଲମା ବିନ୍ କଜାବର ସଂହାର ଅବଦୁଲ୍ଲା ବିନ୍ ଜୈଦ ଓ ୱହେଶ ବିନ୍ ହର୍ମଙ୍କ ସହିତ ସାମିଲ ହୋଇ କରିଥିଲେ ଏବଂ ୟମାମା ଯୁଦ୍ଧ ଦିନ ସେ ବୀରଗତି ପ୍ରାପ୍ତ କରିଥିଲେ, ଯାହାକି ସେ ହଜରତ ଅଲିଙ୍କ ପକ୍ଷରୁ ରହି ଲଢ଼ୁଥିଲେ। କିନ୍ତୁ ଉକ୍ତ ବର୍ଣ୍ଣନାଟି ଅତି ଦୁର୍ବଳ ଅଟେ। ଏହାର ଅପରପକ୍ଷରେ ପ୍ରଥମ ବର୍ଣ୍ଣନାଟି ଅଧିକ ସଠିକ୍ ଓ ସ୍ୱୀକାରଯୋଗ୍ୟ ମନେ ହେଉଛି। ଉକ୍ତ ବର୍ଣ୍ଣନାଟି ପୂର୍ବେ ମଧ୍ୟ ଆଲୋଚନା ହୋଇସାରିଛି। ହଜରତ ଅବୁ ଦୁଜାନା ରଜିୟତାଲାଙ୍କ ସମ୍ପର୍କିତ କେତେକ ଘଟଣାବଳୀର କିଛି ଅଂଶ ଏଠାରେ ମଧ୍ୟ ଆଲୋଚନା କରିବାକୁ ଚାହେଁ। ଅବୁ ଦୁଜାନା ରଜିୟତାଲା ଅନସାରୀ ଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମଦିନା ପ୍ରବାସ ପୂର୍ବରୁ ସେ ଇସଲାମ ଧର୍ମ ଗ୍ରହଣ କରିନେଇଥିଲେ। ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ବଦର ଯୁଦ୍ଧରେ ସାମିଲ ହୋଇଥିଲେ ଏବଂ ଅତ୍ୟନ୍ତ ବୀରତ୍ୱର ସହିତ, ସାହସିକତାର ସହିତ ଶତ୍ରୁମାନଙ୍କ ମୁକାବିଲା କରିଥିଲେ। ସେହିପରି ଓହଦ ଯୁଦ୍ଧରେ ମଧ୍ୟ ସେ ସାମିଲ ହୋଇଥିଲେ ଏବଂ ତାଙ୍କୁ ଏହି ସୌଭାଗ୍ୟ ଅର୍ଜନ ହୋଇଥିଲା। ଓହଦ ଯୁଦ୍ଧରେ ମୁସଲମାନମାନେ ପ୍ରଥମେ ବିଜୟ ଲାଭ କରୁଥିବା ସ୍ଥଳେ ପର ମୁହୂର୍ତ୍ତରେ ଯୁଦ୍ଧର ପାଶା ପାଲଟି ଯାଇଥିଲା ଓ ଫଳାଫଳ ବଦଳି ଯାଇଥିଲା। ଗୋଟିଏ ସ୍ଥାନକୁ ଛାଡ଼ିବା ଫଳରେ ଅବିଶ୍ୱାସକାରୀମାନେ ପୁନର୍ବାର ଆକ୍ରମଣ କରିଦେଇଥିଲେ ଏବଂ ଯୁଦ୍ଧର ପରିଣାମ ସେମାନଙ୍କ ପକ୍ଷରେ ହୋଇଯାଇଥିଲା। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସମୀପରେ ଯେଉଁ ସାହାବାମାନେ ରହିଥିଲେ, ତନ୍ମଧ୍ୟରେ ହଜରତ ଅବୁ ଦୁଜାନା ମଧ୍ୟ ସାମିଲ ଥିଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷାରେ ସେ ଗମ୍ଭୀର ରୂପେ ଆଘାତିତ ହୋଇଥିଲେ। ତଥାପି ସେ ପଛଘୁଞ୍ଚା ଦେଇନଥିଲେ। ଏକଦା ସେ ନିଜ ଅସୁସ୍ଥତା ଅବସ୍ଥାରେ ନିଜ ବନ୍ଧୁଙ୍କୁ କହିଲେ, ମୁଁ ଏହା ଅନୁଭବ କରୁଛି ଯେ ଆଲ୍ଲାହ ତାଲା ବୋଧହୁଏ ମୋତେ ଦୁଇଟି କର୍ମ ଯୋଗୁଁ କ୍ଷମି ଦେବେ। ପ୍ରଥମତଃ, ମୁଁ କୌଣସି ବାଜେ କଥା କୁହେ ନାହିଁ, କାହାର ଚୁଗୁଲି କରେ ନାହିଁ, ଲୋକମାନଙ୍କ ପଛରେ ତାଙ୍କ ବିଷୟରେ ବାର୍ତ୍ତାଳାପ କରେ ନାହିଁ ଏବଂ ଦ୍ୱିତୀୟତଃ, ମୋ ମନରେ କୌଣସି ମୁସଲମାନ ପାଇଁ ବୈରାଗ୍ୟ ଭାବ ଅବା ବିଦ୍ୱେଷ ଭାବ ନାହିଁ। ଏଠାରେ ତାଙ୍କର ଚର୍ଚ୍ଚା ସମାପ୍ତ ହେଲା। ବର୍ତ୍ତମାନ ମୁଁ କେତେକ ମୃତକଙ୍କ ସମ୍ପର୍କରେ ଚର୍ଚ୍ଚା କରିବି ଏବଂ ସେମାନଙ୍କ ନମାଜ ଜନାଜା ମଧ୍ୟ ପଢ଼ାଇବି। ତନ୍ମଧ୍ୟରେ ଜଣେ ଶହୀଦ ରହିଛନ୍ତି, ଯାହାଙ୍କୁ ବିଗତ ଦିନ ଅକାରଣରେ ଶହୀଦ କରି ଦିଆଯାଇଥିଲା। ସୁତରାଂ ଉକ୍ତ ଶହୀଦ ଜଣକ ହେଉଛନ୍ତି ସମ୍ମାନୀୟ ସ୍ୱର୍ଗତ ମେହବୁବ ଖାନ ସାହେବ ଇବନେ ସୈୟଦ ଜଲାଲ ସାହେବ ପେଶାୱରଙ୍କର। ମେହବୁବ ଖାନ ସାହେବଙ୍କୁ ବିରୋଧୀମାନେ ଚଳିତ ନଭେମ୍ବର ମାସ 8 ତାରିଖ ଦିନ ସକାଳ ପ୍ରାୟ 8 ଘଟିକା ସମୟରେ ମହମ୍ମଦ ଖାନ ପେଶାୱର ଠାରେ ଗୁଳି କରି ଶହୀଦ କରିଦେଲେ। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ବିବରଣୀ ଅନୁଯାୟୀ ମେହବୁବ ଖାନ ସାହେବ ନଭେମ୍ବର ମାସ 6 ତାରିଖ ଦିନ ଖୁସହାଲ ଟାଉନ ପେଶାୱରରୁ ନିଜର ନାତୁଣୀ, ଯିଏକି ନିଜ ପରିବାର ବର୍ଗଙ୍କ ସହିତ ପଡ଼ୋଶୀ ଗାଁରେ ରହୁଥିଲେ, ତାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ନଭେମ୍ବର 8 ତାରିଖ ଦିନ ଘରକୁ ଫେରିବା ପାଇଁ ବାହାରିଲେ। ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲେ କି ଏକ ଅଜ୍ଞାତ ବ୍ୟକ୍ତି ତାଙ୍କ ପିଛା କରି ତାଙ୍କୁ ଗୁଳି କରି ଶହୀଦ କରିଦେଲା। ଗୁଳିଟି ତାଙ୍କ ମସ୍ତିଷ୍କର ପଛ ଭାଗରେ ଭେଦ କରି ସମ୍ମୁଖ ପଟରୁ ବାହାରି ଆସିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣ ବାୟୁ ଉଡ଼ିଯାଇଥିଲା ଏବଂ ସେ ବୀରଗତି ପ୍ରାପ୍ତ କରିଥିଲେ। ଦୁର୍ବୃତ୍ତ ଜଣକ ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସ୍ୱର୍ଗତ ଶହୀଦଙ୍କର ବୟସ ପ୍ରାୟ 80 ବର୍ଷ ଥିଲା। ସ୍ୱର୍ଗତ ମେହବୁବ ଖାନ ସାହେବ ପବ୍ଲିକ ହେଲ୍ଥ ଇଞ୍ଜିନିୟର ବିଭାଗରୁ 2002 ମସିହାରେ ଜଣେ ଅଫିସର ସୁପରିଟେଣ୍ଡେଣ୍ଟ ଭାବରେ ଅବସର ନେବା ପରେ ପେନସନର ଭାବରେ ନିଜ ଜୀବନକୁ ଅତିବାହିତ କରିଥିଲେ। ଶହୀଦ ସ୍ୱର୍ଗତ ପିତା ସୈୟଦ ଜଲାଲ ସାହେବ 1930 ମସିହାରେ ବୟତ କରି ଜମାତ ଅହମଦିଆରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଏ ଜନ୍ମଗତ ଅହମଦୀ ଥିଲେ। ସ୍ୱର୍ଗତ ଶହୀଦ ଅସଂଖ୍ୟ ଗୁଣାବଳୀର ଅଧିକାରୀ ଥିଲେ। ସେ ନିୟମିତ ଭାବରେ ତହଜୁଦ ପାଠ କରିବା, ଜଣେ ଶିଷ୍ଟାଚାରୀ, ଭଦ୍ର, ଅତିଥି ସତ୍କାରୀ ବ୍ୟତୀତ ବଦାନ୍ୟତାରେ ମଧ୍ୟ ବେଶ ଆଗରେ ଥିଲେ। ଦାୱତେ ଇଲଲ୍ଲା ପ୍ରତି ତାଙ୍କର ପାଗଳାମି ପରି ଅଭିରୁଚି ରହିଥିଲା। ସତ୍ୟାବାର୍ତ୍ତା ପହଞ୍ଚାଇବାରେ ସେ ସର୍ବଦା ବ୍ୟସ୍ତ ବିବ୍ରତ ରହୁଥିଲେ। ତାଙ୍କୁ ଯେତେବେଳେ ବି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଥିଲା, ସେତେବେଳେ ତାଙ୍କର ଏହି ଅଭିମତ ରହୁଥିଲା ଯେ ସେମିତି କହିବାକୁ ଗଲେ ଅଲ୍ଲାହ ତାଲା ଆଗରେ ଉପସ୍ଥିତ ହେବା ପାଇଁ ସମୟ ଆସିଯାଇଛି। ଯଦି ଶାହାଦତ ମିଳେ, ତେବେ ଏହାଠୁ ଭଳି ଆଉ ସୌଭାଗ୍ୟର କଥା କ'ଣ ହେବ? ସେ ଯାହା ହେଉନା କାହିଁକି, ତାଙ୍କରି ଏହି ମନସ୍କାମନା ମଧ୍ୟ ପୂରଣ ହୋଇଗଲା। ମେହବୁବ ଖାନ ସାହେବଙ୍କ ପତ୍ନୀ ମେରାଜ ବେଗମ ସାହେବାଙ୍କୁ ଏହି ମର୍ଯ୍ୟାଦା ପ୍ରାପ୍ତ ହୋଇଛି ଯେ ତାଙ୍କର ପିତା ମହମ୍ମଦ ସଇଦ ସାହେବ ଓ ଚଚା ବଶୀର ଅହମଦ ସାହେବ 1966 ମସିହାରେ ଶହୀଦ ହୋଇଥିଲେ ଏବଂ ବର୍ତ୍ତମାନ ଏହି ସୌଭାଗ୍ୟଟି ତାଙ୍କର ସ୍ୱାମୀଙ୍କୁ ପ୍ରାପ୍ତ ହୋଇଛି। ସେହିପରି ଶହୀଦଙ୍କ ପତ୍ନୀ ଜଣେ ଶହୀଦଙ୍କ ପୁତ୍ରୀ, ପୁତୁରା ଓ ଶହୀଦଙ୍କ ପତ୍ନୀ ମଧ୍ୟ ଅଟନ୍ତି। ମୃତକଙ୍କ ପରିଜନଙ୍କ ମଧ୍ୟରେ ତାଙ୍କ ପତ୍ନୀ ମେରାଜ ବେଗମ ସାହେବାଙ୍କ ବ୍ୟତୀତ ଦୁଇ ପୁତ୍ର ମୁନୱର ସାହେବ, ଫଜଲ ଅହମଦ ସାହେବ ଏବଂ ଦୁଇ ପୁତ୍ରୀ ଜକିଆ ବେଗମ ସାହେବା ତଥା ଓହିଦା ବେଗମ ସାହେବା ଓ ଦୁଇ ପୌତ୍ର ପୌତ୍ରୀ ରହିଛନ୍ତି। ତାଙ୍କର ଏକମାତ୍ର ପୌତ୍ର ଓ 6 ଜଣ ପୌତ୍ରୀ ଓ 4 ଜଣ ନାତୁଣୀ ରହିଛନ୍ତି। ସ୍ୱର୍ଗତ ଶହୀଦ ମେହବୁବ ଖାନ ସାହେବଙ୍କ ସାନ ପୁଅ ମାଇକ୍ରୋବାୟୋଲୋଜିରେ PhD ହାସଲ କରିଛନ୍ତି। ଶହୀଦଙ୍କ ବଡ଼ ପୁଅ ଜର୍ମାନୀରେ ଅଛନ୍ତି, ସାନ ପୁଅ ଅଷ୍ଟ୍ରେଲିଆରେ ବସବାସ କରୁଛନ୍ତି। ଫଜଲ ଅହମଦ ସାହେବ ମଧ୍ୟ ଶିକ୍ଷିତ ବ୍ୟକ୍ତି ଅଟନ୍ତି। ସେ ଇଂରାଜୀରେ ସ୍ନାତକତ୍ୱର ଡିଗ୍ରୀ ହାସଲ କରିଛନ୍ତି। ଶହୀଦଙ୍କ ପୁତ୍ର ମୁନୱର ଖାନ ସାହେବ କୁହନ୍ତି, ମୋ ପିତାଶ୍ରୀ ନିଜ ଅଞ୍ଚଳରେ ଶାନ୍ତି ଓ ସହାବସ୍ଥାନ ପ୍ରତିଷ୍ଠା ଲାଗି ସର୍ବଦା ଅଭ୍ୟସ୍ତରତ ରହୁଥିଲେ। ବେଳେବେଳେ ଦୁଇ ପକ୍ଷଙ୍କ ମଧ୍ୟରେ ଝଗଡ଼ାର ସମାଧାନ ତଥା ସନ୍ଧି ପାଇଁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଥିଲେ। ସେ ଗରିବ ଅଭାବୀ ଲୋକମାନଙ୍କୁ ସାହାଯ୍ୟ ପାଇଁ ସର୍ବଦା ପ୍ରସ୍ତୁତ ରହୁଥିଲେ। ନିଜର ଆବଶ୍ୟକତା ସକାଶେ ଲୋକମାନେ ତାଙ୍କୁ ନିକଟକୁ ଧାଇଁ ଆସୁଥିଲେ ଏବଂ ସେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ସର୍ବଦା ତତ୍ପର ରହୁଥିଲେ ଓ ସେମାନଙ୍କୁ ନଗଦ ଟଙ୍କା ଓ ଶସ୍ୟ ମଧ୍ୟ ପ୍ରଦାନ କରୁଥିଲେ। ଅତି ବିନୀତ ସ୍ୱଭାବ, ନୀରବ ସ୍ୱଭାବୀ ବ୍ୟକ୍ତି ସମ୍ପନ୍ନ ଥିଲେ। ଅତ୍ୟନ୍ତ ଧୈର୍ଯ୍ୟ ପ୍ରଦର୍ଶନକାରୀ, ଅନ୍ୟମାନଙ୍କ ଦୁଃଖ କଷ୍ଟରେ ସମବେଦନା ଓ ସହାନୁଭୂତି ପ୍ରଦର୍ଶନକାରୀ ବ୍ୟକ୍ତି ଥିଲେ। ସେ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହୁଥିଲେ। ଆଲ୍ଲାହ ତାଲା ବୈକୁଣ୍ଠରେ ତାଙ୍କର ସ୍ତର ଉନ୍ନୀତ କରନ୍ତୁ ଓ ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ତାଙ୍କ ସନ୍ତାନ ସନ୍ତତିଙ୍କୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଦ୍ୱିତୀୟ ଜନାଜା ହେଉଛି ପାକିସ୍ତାନର ଜଣେ ମୁବଲ୍ଲିକ ସାହେବ ସ୍ୱର୍ଗତ ଫଖର ଅହମଦ ସାହେବଙ୍କର। ନଭେମ୍ବର 1 ତାରିଖ ଦିନ ପ୍ରାୟ ସନ୍ଧ୍ୟା 5ଟା 45 ସମୟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଲା। ଦୁର୍ଘଟଣା ସମୟରେ ସେ ନିଜର ସୁପୁତ୍ର ଏହତେଶାମ ଅବଦୁଲ୍ଲା ସାହେବଙ୍କ ସହିତ ଅହମଦନଗରରୁ ଆସୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବାଟରେ ଦୁର୍ଘଟଣା ଘଟିଲା ଏବଂ ସେହି ସ୍ଥଳରେ ହିଁ ବାପ ପୁଅଙ୍କର ମୃତ୍ୟୁ ଘଟିଲା। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ଆଲ୍ଲାହ ତାଲାଙ୍କ କୃପାରୁ ସ୍ୱର୍ଗତ ଫଖର ଅହମଦ ସାହେବ ଜଣେ ମୁସି ଥିଲେ। ତାଙ୍କ ପିତାଶ୍ରୀ ସ୍ୱୟଂ ବୟତ କରି ଜମାତରେ ଅନ୍ତର୍ଭୁକ୍ତ ହୋଇଥିଲେ। ଏପରି ତାଙ୍କ ବଂଶରେ ଅହମଦିୟତର ଆଗମନ ହୋଇଥିଲା। 1996 ମସିହାରେ ଜାମିଆ ଅହମଦିଆ ରବୁଆରୁ ଉତ୍ତୀର୍ଣ୍ଣ ହୋଇ ସେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ସେବା ସମ୍ପାଦନ କରିଥିଲେ। ଏହାପରେ ସ୍ୱର୍ଗତ ମୁବଲ୍ଲିକ ସାହେବଙ୍କୁ ଆଇଭରି କୋଷ୍ଟ ଓ ପଶ୍ଚିମ ଆଫ୍ରିକା ଆଦି ଦେଶକୁ ପ୍ରେରଣ କରାଯାଇଥିଲା, ଯେଉଁଠାରେ ସେ ନିଜର ସେବା ସମ୍ପାଦନ କରିଥିଲେ। ଗତ 8 ବର୍ଷ ଧରି ସେ ଅହମଦନଗର ପାକିସ୍ତାନରେ ଜଣେ ମୁବଲ୍ଲିକ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଆସୁଥିଲେ। ତାଙ୍କର ବିବାହ ତାହେରା ଫଖର ସାହେବଙ୍କ ସହିତ ହୋଇଥିଲା, ଯିଏକି ଅଲି ଅସଗର ସାହେବଙ୍କ ସୁପୁତ୍ରୀ ଥିଲେ। ଉକ୍ତ ବିବାହରୁ ତାଙ୍କୁ 4ଟି ପୁତ୍ର ଓ ଗୋଟିଏ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା। ତାଙ୍କର ଏକମାତ୍ର ପୁତ୍ର ମଧ୍ୟ ସେହି ସଡ଼କ ଦୁର୍ଘଟଣାରେ ମୃତ୍ୟୁ ବରଣ କରିଛି। ସ୍ୱର୍ଗତଙ୍କ ପଛରେ ତାଙ୍କ ପତ୍ନୀଙ୍କ ବ୍ୟତୀତ 4 ଜଣ ପୁତ୍ରୀ ୱଜିହା, ଅମତୋଷ ଶବୁ, ଖାଫିଆ ଫଖର, ସମରିନ ଓ ମେହରେନ ଫଖର ଏବଂ ନିଜ ମାତା ଓ ଭଉଣୀଙ୍କୁ ଛାଡ଼ି ଯାଇଛନ୍ତି। ସ୍ୱର୍ଗତ ଫଖର ସାହେବଙ୍କ ପତ୍ନୀ କୁହନ୍ତି, ଯେତେବେଳେ ଆମର ବିବାହ ହେଲା ସେତେବେଳେ ମୁବଲ୍ଲିକ ସାହେବ ଖୋସାବ ନାମକ ଏକ ଗ୍ରାମରେ ପୋଷ୍ଟିଂ ଥିଲେ ଏବଂ ମୁଁ ଯେତେବେଳେ ସେହି ସେଣ୍ଟରକୁ ଗଲି ସେତେବେଳେ ସେ ମୋତେ ଜଣେ ମୁବଲ୍ଲିଗର ପତ୍ନୀର କର୍ତ୍ତବ୍ୟ ସମ୍ପର୍କରେ ଅବଗତ କଲେ ଏବଂ ବୁଝାଇଲେ ଯେ ବର୍ତ୍ତମାନ ତୁମେ ମୋ ସହିତ ୱକ୍ଫ ଭାବରେ ଜମାତ କାର୍ଯ୍ୟରେ ଆଗକୁ ବଢ଼ିବା ଉଚିତ ଏବଂ ଏଥିରେ ଅଂଶଗ୍ରହଣ କରିବା ଉଚିତ। ସେ ଏହିପରି ଭାବରେ ମୋର ସଂସ୍କାର କରିଥିଲେ। ଏହାପରେ ବଦିନ ନାମକ ସ୍ଥାନକୁ ତାଙ୍କର ବଦଳି ହୋଇଥିଲା। ସ୍ୱର୍ଗତ ମୁବଲ୍ଲିକ ସାହେବ ସେଠାକୁ ପ୍ରଥମେ ଚାଲି ଯାଇଥିଲେ ଏବଂ ମୁଁ କିଛି ଦିନ ପରେ ସେଠାରେ ପହଞ୍ଚିଥିଲି। ତେବେ ତାହେରା ଫଖର ସାହେବା ଉଲ୍ଲେଖ କରନ୍ତି ଯେ ମୁଁ ବଦିନ ଯିବା ପୂର୍ବରୁ ମୁବଲ୍ଲିକ ସାହେବଙ୍କୁ ସୂଚିତ କରିଥିଲି ଯେ ମୁଁ ଅମକ ଦିନ ଅମକ ସମୟରେ ପହଞ୍ଚିବି, ଆପଣ ସେଠାରେ ଉପସ୍ଥିତ ଥିବେ। କିନ୍ତୁ ମୁଁ ଯେଉଁଦିନ ସେଠାରେ ପହଞ୍ଚିଲି ସେ ସେଣ୍ଟରରେ ଥିବା ଘରେ ନଥିଲେ। ମୁଁ ପୁରା ଦିନ ଖରାରେ ମସଜିଦ ବାହାରେ ଅତିବାହିତ କଲି। ମୁଁ ଜାଣିବାକୁ ପାଇଲି ଯେ ସ୍ୱର୍ଗତ ମୁବଲ୍ଲିକ ସାହେବ କୌଣସି ମଲ୍ଲିମଙ୍କ ପତ୍ନୀଙ୍କ ଅସୁସ୍ଥତା ଯୋଗୁଁ ତାଙ୍କୁ ରକ୍ତଦାନ କରିବାକୁ ଚାଲିଯାଇଛନ୍ତି। ତେବେ ଫେରିବାରୁ ମୁଁ ତାଙ୍କୁ ପଚାରିଲି ଯେ ମୁଁ ସାରା ଦିନ ଖରାରେ ମସଜିଦ ବାହାରେ ରହି ଅତିବାହିତ କଲି, ଆପଣ ଏ ବିଷୟରେ ଜାଣିଥିଲେ ଯେ ମୁଁ ଏତେ ଦୀର୍ଘ ଦିନ ଧରି ଦୀର୍ଘ ରାସ୍ତା ପଥ ଯାତ୍ରା ଅତିକ୍ରମ କରି ଆସି ପହଞ୍ଚିବାର ଥିଲା, ତଥାପି ଆପଣ ଉପସ୍ଥିତ ନଥିଲେ। ପ୍ରତି ଉତ୍ତରରେ ସେ କହିଲେ, ଏହି ରକ୍ତଦାନ ଏକ ମହତ କାମ ଅଟେ, ଅତ୍ୟନ୍ତ ଜରୁରୀ ଥିଲା ଏବଂ ସେ ମୋତେ ଏପରି ବୁଝାଇଲେ ଏପରି ବଳିଦାନ କରିବା ପାଇଁ ଉପସ୍ଥିତ ରହିବା ଉଚିତ। ସ୍ୱର୍ଗତ ଫଖର ଅହମଦ ସାହେବ ଯେତେବେଳେ ଆଇଭରି କୋଷ୍ଟ ଗଲେ ସେଠାରେ ମଧ୍ୟ ବହୁତ ମାନବ ସେବାମୂଳକ କାର୍ଯ୍ୟ ସମ୍ପାଦନ କରୁଥିଲେ। ଧର୍ମ ସେବା କରିବା ସହିତ ସର୍ବଦା ପତ୍ନୀ ଓ ସନ୍ତାନମାନଙ୍କୁ ଧର୍ମକୁ ଅଗ୍ରାଧିକାର ଦେବା ପାଇଁ ପ୍ରବର୍ତ୍ତାଉଥିଲେ, ଉତ୍ସାହିତ କରୁଥିଲେ। ସ୍ୱର୍ଗତଙ୍କ ପତ୍ନୀ କୁହନ୍ତି, ଏକଦା ମୋର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଗଲା ଏବଂ ମୋର ପ୍ରସବ ବେଦନା ଆରମ୍ଭ ହୋଇଯାଇଥିଲା। ମୋ ସ୍ୱାମୀ ମେଡ଼ିକାଲ କ୍ୟାମ୍ପକୁ ଯାଇଥିଲେ। ଡାକ୍ତର କହିଲେ ଯେ ମୋର ସ୍ୱାସ୍ଥ୍ୟାବସ୍ଥା ଗୁରୁତ୍ୱର ରହିଛି, କିନ୍ତୁ ସେ ମୋତେ ଛାଡ଼ି ଚାଲିଗଲେ ଏବଂ ଗଲାବେଳେ ଏତିକି କହିଗଲେ ଯେ ଅଲ୍ଲାହ ତାଲା ନିଶ୍ଚୟ କୃପା ଅବତୀର୍ଣ୍ଣ କରିବେ, ତୁମେ ଜଣେ ୱଫେ ଜିନ୍ଦଗିର ପତ୍ନୀ, ତେଣୁ ବ୍ୟସ୍ତ ହୁଅ ନାହିଁ, ତୁମର କିଛି ହେବ ନାହିଁ। ଅତଃ ମୁବଲ୍ଲିକ ସାହେବ ପ୍ରତ୍ୟେକ ପ୍ରସଙ୍ଗରେ ଧର୍ମକୁ ଅଗ୍ରାଧିକାର ଦେଉଥିଲେ। ସ୍ୱର୍ଗତ ଫକର ସାହେବ ଜଣେ ଧର୍ମସେବକ, ଅତିଥି ସତ୍କାରୀ, ମାନବସେବୀ ବ୍ୟକ୍ତି ଥିଲେ। ପର ଆପଣା ସମସ୍ତଙ୍କୁ ବେଶ ଭଲ ପାଉଥିଲେ। ନିଜ ସନ୍ତାନମାନଙ୍କ ସହିତ ବନ୍ଧୁଙ୍କ ପରି ସମ୍ପର୍କ ରଖୁଥିଲେ ଓ ତାଙ୍କ ସହ ଆଚରଣ କରୁଥିଲେ। ସେ କୌଣସି ସମସ୍ୟା ହେଉନା କାହିଁକି, ଘର ବା ବାହାରର, ଜମାତ ସମ୍ପର୍କୀୟ ହେଉ ଅବା ଅଣଜମାତ ସମ୍ପର୍କୀୟ, ଅତ୍ୟନ୍ତ ପ୍ରସନ୍ନଚିତ ଶୈଳୀରେ ସେ ଲୋକମାନଙ୍କୁ ବୁଝାଉଥିଲେ, ସେମାନଙ୍କ ସାହାଯ୍ୟ କରୁଥିଲେ। ସେ ନିଜ ସନ୍ତାନମାନଙ୍କୁ ମଧ୍ୟ ଏହା ବୁଝାଉଥିଲେ ଯେ ତୁମେମାନେ ୱକ୍ଫେ ଜିନ୍ଦଗି ଜଣେ ମୁବଲ୍ଲିଗର ସନ୍ତାନ, ଏଣୁ ତୁମେମାନେ ସର୍ବଦା ଧର୍ମକୁ ସାଂସାରିକତା ଉପରେ ପ୍ରାଧାନ୍ୟ ଦେବ ଏବଂ ଅନ୍ୟମାନଙ୍କ ଆଗରେ ନିଜର ସର୍ବୋଚ୍ଚ ଆଦର୍ଶ ପ୍ରଦର୍ଶନ କରିବ, ନମୁନା ପ୍ରଦର୍ଶନ କରିବ। ଆଇଭରି କୋଷ୍ଟର ମୁବଲ୍ଲିକ ସାହେବ ୱାସିଫ ସାହେବ କୁହନ୍ତି, ସ୍ୱର୍ଗତ ଜଣେ ମୁବଲ୍ଲିକ ହିସାବରେ ଆଇଭରି କୋଷ୍ଟକୁ ଆଗମନ କରିଥିଲେ। ସେ ଜଣେ ମେଳାପୀ ବ୍ୟକ୍ତି, ସଂସ୍କାରୀ ଓ ଅନେକ ସୁଗୁଣର ଅଧିକାରୀ ଥିଲେ। ତାଙ୍କ ବ୍ୟକ୍ତିତ୍ୱର ବିଶିଷ୍ଟ କଥା, ତାଙ୍କର କଥାବାର୍ତ୍ତା ଲୋକମାନଙ୍କ ହୃଦୟକୁ ଜିଣି ନେଉଥିଲା, ମୋହିତ କରୁଥିଲା। ଯେଉଁ ବ୍ୟକ୍ତିକୁ ବି ସେ ଦେଖା କରୁଥିଲେ, ସେହି ବ୍ୟକ୍ତି ତାଙ୍କର ପ୍ରଶଂସକ ସାଜୁଥିଲା। 5 ବର୍ଷ ପର୍ଯ୍ୟନ୍ତ ଓମେ ଅଞ୍ଚଳରେ ସେ ମୁବଲ୍ଲିକ ଭାବରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଉତ୍ତମ ଚରିତ୍ରାବର୍ତ୍ତା ଏବଂ ସହାନୁଭୂତି ପ୍ରିୟ ଯୋଗୁଁ ପ୍ରତ୍ୟେକ ବଡ଼ ଓ ସାନ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିନେଉଥିଲା। ଜଲସା ସାଲାନା ଅବସରରେ ଯିବା ପାଇଁ କେତେକ ଦରିଦ୍ରଙ୍କୁ ସେ ଗୁପ୍ତ ଭାବରେ ବାଟ ଖର୍ଚ୍ଚ ଓ ଗାଡ଼ି ଭଡ଼ା ପ୍ରଦାନ କରୁଥିଲେ। ୱାସିଫ ସାହେବ କୁହନ୍ତି, ଓମେଠାରେ ଅବସ୍ଥାନ କାଳରେ ତାଙ୍କ ଅଞ୍ଚଳରେ ଉପସ୍ଥିତରେ ପ୍ରଥମ ରହିଥିଲା, ଅର୍ଥାତ୍ ଉକ୍ତ ଜମାତ ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେଠାକାର ସମାରୋହ ହାରୁନ ନାମକ ଜଣେ ଆଞ୍ଚଳିକ ମୁଅଲ୍ଲିମ ସାହେବ କୁହନ୍ତି, ମୁଁ ତାଙ୍କ ସହିତ 2.5 ବର୍ଷ କାଳ ପର୍ଯ୍ୟନ୍ତ ରହିଲି ଏବଂ କାମ କଲି। ଜଣେ ବଡ଼ ଭାଇ ଭାବରେ ସେ ମୋ ସହ ଆଚରଣ କରିଥିଲେ। ତାଙ୍କର ଗୋଟିଏ କଥାକୁ ମୁଁ ବିଶେଷ ରୂପେ ନୋଟ୍ କରିଥିଲି ଯେ ସେ ଜଣେ ପରିଶ୍ରମୀ, ଆବେଗପୂର୍ଣ୍ଣ ତଥା ଉଦ୍ୟମୀ, ନିଷ୍ଠା, କର୍ତ୍ତବ୍ୟ ସମ୍ପନ୍ନ ବ୍ୟକ୍ତି। ସେ ତବଲିଗ କାମ ହେଉ କି ଚାନ୍ଦା ଆଦାୟ ହେଉ କିମ୍ବା ଜଲସା ସାଲାନାର ପ୍ରସ୍ତୁତି କାର୍ଯ୍ୟ ହେଉ, ସମସ୍ତ କାର୍ଯ୍ୟ ଶୀଘ୍ର ସାରିବାକୁ ସେ ଉତ୍କଣ୍ଠିତ ରହୁଥିଲେ, ବ୍ୟସ୍ତ ରହୁଥିଲେ। ତବଲିଗର ଏହି ବ୍ୟବସ୍ଥା ଥିଲା ଯେ ସେ ଚାହୁଁଥିଲେ ଯେ ପ୍ରତ୍ୟେକ ଗ୍ରାମରେ ଜମାତର ବାର୍ତ୍ତା ଯଥାଶୀଘ୍ର ପହଞ୍ଚିଯାଉ। ଆଲ୍ଲାହ ତାଲା ସ୍ୱର୍ଗତଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ସୁପୁତ୍ରୀମାନଙ୍କୁ ଏବଂ ତାଙ୍କର ପତ୍ନୀଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ତାଙ୍କ ଦୁଃଖ କଷ୍ଟକୁ ଦୂର କରି ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ତୃତୀୟ ଜନାଜା ହେଉଛି ସ୍ୱର୍ଗତ ମୁବଲ୍ଲିଗ ଫଖର ଅହମଦ ସାହେବଙ୍କର ସୁପୁତ୍ର ଏହତେସାମ ଅବଦୁଲ୍ଲା ସାହେବଙ୍କର, ଯେ କି ସେହି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଲ୍ଲାହ ତାଲାଙ୍କ ଦୟାରୁ ସେ ୱକଫେ ନଅର ସ୍କିମ୍ରେ ସାମିଲ ଥିଲେ ଓ ୱକଫେ ନଅର ପ୍ରଥମ ବର୍ଷର ବାଳକ ଥିଲେ। ଆଜିକାଲି ସେ ପ୍ରଥମ ବର୍ଷରେ ଅଧ୍ୟୟନରତ ଥିଲେ, +2ରେ ଅଧ୍ୟୟନରତ ଥିଲେ। ସେ ମୁସି ତ ନଥିଲେ, କିନ୍ତୁ ୱସିୟତ ଫର୍ମ ପୂରଣ କରିଥିଲେ ଏବଂ ଏହି ଫର୍ମକୁ ସେ ଦାଖଲ କରି ପାରିନଥିଲେ। ସେ ଯାହା ହେଉନା କାହିଁକି, ଯଦି ତାଙ୍କର ଫର୍ମ ପୂରଣ ହୋଇଯାଇଥିଲା, ତାହେଲେ ୱସିୟତର ପ୍ରବନ୍ଧକ ଏହା ଉପରେ ପଦକ୍ଷେପ ନେଇ ସଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ କରିପାରିବେ। ତାଙ୍କର ମାତା ତାହେରା ଫାଖରା ସାହେବା କୁହନ୍ତି, ସେ ଅନେକ ସୁଗୁଣର ଅଧିକାରୀ ଥିଲା। ତାଙ୍କ ପୁତ୍ର ପୁଣ୍ୟ ଓ ଉତ୍ତମ ଚରିତ୍ରବାନ ଓ ଆଜ୍ଞା ପାଳନକାରୀ ପୁତ୍ର ଥିଲା। ୱକଫେ ନଅର ତେହରିକରେ ସାମିଲ ଥିଲା। ସେ ନିୟମିତ ରୂପେ ନମାଜ ପଢ଼ୁଥିଲା। ଖୁଦାମୁଲ ଅହମଦିଆର ଜଇମ୍ ସାହେବଙ୍କ ପ୍ରତ୍ୟେକ ଆଦେଶକୁ ପାଳନ କରୁଥିଲା ଏବଂ ଅତ୍ୟନ୍ତ ଉତ୍ତମ ଶୈଳୀରେ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଥିଲା। ଯେଉଁଦିନ ମୋର ପୁତ୍ର ମୃତ୍ୟୁ ଘଟିଲା, ସେଦିନ ମଧ୍ୟ ସେ ମସଜିଦରେ ଡ୍ୟୁଟି ଦେଇଥିଲା। ଆଲ୍ଲାହ ତାଲା ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ ଓ ବୈକୁଣ୍ଠରେ ତାଙ୍କ ସ୍ତର ଉନ୍ନୀତ କରନ୍ତୁ। ପରବର୍ତ୍ତୀ ଜନାଜା ହେଉଛି ସମ୍ମାନୀୟ ସ୍ୱର୍ଗତ ଡାକ୍ତର ଅବଦୁଲ କରିମ ସାହେବ, ପିତା ଅବଦୁଲ ଲତିଫ ସାହେବ ଅଫ ରବୁଆଙ୍କର, ଯିଏକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ଅବସରପ୍ରାପ୍ତ ଅର୍ଥନୀତି ଉପଦେଷ୍ଟା ଥିଲେ। ସେପ୍ଟେମ୍ବର ମାସ 14 ତାରିଖ ଦିନ 92 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ଅବଦୁଲ କରିମ ସାହେବ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମଙ୍କ ସାହାବୀ ହଜରତ ମୁହମ୍ମଦ ଅଲି ସାହେବଙ୍କର ପୌତ୍ର ଥିଲେ। କାଦିଆନର ତାଲିମୁଲ ଇସଲାମ କଲେଜର ପ୍ରଥମ ବ୍ୟାଚର ଛାତ୍ର ଥିଲେ। ଦେଶ ବିଭାଜନ ବେଳେ କଲେଜ ସ୍ଥାନାନ୍ତରିତ ହେଲା। ସେତେବେଳେ ସେ ତାଲିମୁଲ ଇସଲାମ କଲେଜର ଜଣେ ଛାତ୍ର ହିସାବରେ ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ବିଶ୍ୱବିଦ୍ୟାଳୟର ସେ ସମଗ୍ର ତାଲିମୁଲ ଇସଲାମ କଲେଜର ଏକମାତ୍ର ଛାତ୍ର ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ ତରଫରୁ ଛାତ୍ରବୃତ୍ତି ପାଇ ଜର୍ଜ ୱାଶିଂଟନ ବିଶ୍ୱବିଦ୍ୟାଳୟରେ ଅର୍ଥନୀତିରେ PhD ହାସଲ କରିବା ପାଇଁ ଆମେରିକା ଚାଲି ଯାଇଥିଲେ ଏବଂ ସେଠାରେ ମସଜିଦ ଫଜଲରେ ମଧ୍ୟ ତାଙ୍କର ରହଣି ଥିଲା ଓ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିବା ପରେ ସେ ତବଲିଗ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ। ସ୍ୱର୍ଗତ ଡାକ୍ତର ଅବଦୁଲ କରିମ ସାହେବ ପାକିସ୍ତାନକୁ ବହୁତ ଭଲ ପାଉଥିଲେ। ସେ ନିଜ କ୍ୟାରିୟର ଆନ୍ତର୍ଜାତିକ ବ୍ୟାଙ୍କ ଆଦି ଅନୁଷ୍ଠାନରେ ସ୍ଥାୟୀ ଭାବରେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ସର୍ବଦା ପାକିସ୍ତାନରେ ହିଁ ରହି କାର୍ଯ୍ୟ କରିବାକୁ ମନ ବଳାଇଥିଲେ। ସେ ଦୀର୍ଘ ବର୍ଷ ଧରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନରେ କାମ କରିଥିଲେ ଓ ଜଣେ ଉପଦେଷ୍ଟା ହିସାବରେ ସେ ଅବସର ନେଇଥିଲେ। ନିଜ ସମୟରେ ସେ IMF ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭଳି ବଡ଼ ବଡ଼ ଅନୁଷ୍ଠାନମାନଙ୍କରେ ଅନେକ ରାଷ୍ଟ୍ରାୟତ୍ତ ଓ ଅଣରାଷ୍ଟ୍ରାୟତ୍ତ ଆସାଇନମେଣ୍ଟ ସଫଳତାର ସହିତ ସମାପ୍ତ କରିଥିଲେ।
ସେ ଆୟକର ବିଭାଗର ମଧ୍ୟ କିଛି କାଳ କାର୍ଯ୍ୟ କରିଥିଲେ ଏବଂ ଏକ ପ୍ରେମମୂଳକ ଅଟକଳ ମଧ୍ୟ ତାଙ୍କ ନେତୃତ୍ୱରେ ପ୍ରସ୍ତୁତ ହୋଇଥିଲା, ପ୍ରଣୟନ ହୋଇଥିଲା। ସେ 2 ବର୍ଷ ପାଇଁ IMF ତରଫରୁ ସୁଡାନ ଦେଶରେ ଅର୍ଥନୈତିକ କ୍ଷତିଗ୍ରସ୍ତର ସମାଧାନ ଲାଗି ତାଙ୍କୁ ପ୍ରେରଣ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କରୁ ଅବସର ଗ୍ରହଣ କରିବା ପରେ ସେ ଜମାତର ସେବା କରିବା ଉଦ୍ଦେଶ୍ୟରେ ରବୁଆଠାରେ ରହିଯାଇଥିଲେ ଏବଂ ରବୁଆରେ ହିଁ ଅବସ୍ଥାନ କରିଥିଲେ। ସୁତରାଂ ଅର୍ଥନୈତିକ ଏବଂ ଧର୍ମ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖକୁ ଆସିବା ମାତ୍ରେ ତାଙ୍କଠାରୁ ପରାମର୍ଶ ନିଆଯାଉଥିଲା। ଉପରୋକ୍ତ ଯେଉଁ କମିଟି ଗଠନ କରାଯାଇଥିଲା, ମୁଁ ମଧ୍ୟ ଉକ୍ତ କମିଟିରୁ ପରାମର୍ଶ ନେଉଥିଲି। ସେ ଜଣେ ବହୁ ପରାମର୍ଶଦାତା ବ୍ୟକ୍ତି ଥିଲେ। ଏହି ପ୍ରସଙ୍ଗରେ ସେ ଭଲ ରଚନାମାନ ମଧ୍ୟ ଲେଖୁଥିଲେ। ତାଙ୍କର ପ୍ରତ୍ୟେକ ଗବେଷଣାମୂଳକ ରଚନା ଅନୁସନ୍ଧାନ ସମ୍ବଳିତ ଥିଲା ଏବଂ ବ୍ୟବହାରିକ ସମାଧାନ ଉପରେ ଆଧାରିତ ରହୁଥିଲା। ତାଙ୍କର ଲେଖନୀ ମଧ୍ୟରେ କେତେକ ଉଲ୍ଲେଖନୀୟ ପୁସ୍ତକ ରହିଛି। ତନ୍ମଧ୍ୟରେ ଇସଲାମ କି ବୁନିୟାଦୀ ବାତେଁ, ଯାହାକି ଇଂରାଜୀରେ ରଚନା ରହିଛି। ସେହିପରି ଇସଲାମୀ ଫଲାସଫି, ହୟାତ, ମୁଆଶି, ଉସୁଲି ଆଦି ପୁସ୍ତକ ସେ ଉଲ୍ଲେଖ କରିଛନ୍ତି। ତାଙ୍କର ଆଉ ଦୁଇଟି ପୁସ୍ତକ ହୁର୍ମତେ ସୁଦ ଓ ହୁସୁଲେ ରିସ୍କ ଆଦି ପୁସ୍ତକ ଉର୍ଦ୍ଦୁରେ ଆଲେଖ୍ୟ ରହିଛି। 1989 ମସିହାରେ ସେ ଅବସର ନେବା ପରେ ହଜରତ ଖଲିଫତୁଲ ମସିହ ରାବେ ରଜିୟତାଲାଙ୍କ ଆହ୍ୱାନ କ୍ରମେ ୱକ୍ଫ କରି ତାସ୍କେଣ୍ଟ ବିଶ୍ୱବିଦ୍ୟାଳୟରେ ଅର୍ଥନୀତି ଅଧ୍ୟାପକ ଲାଗି ଉଜବେକିସ୍ତାନକୁ ସେ ଚାଲିଯାଇଥିଲେ। ସେଠାରେ ସେ 6 ମାସ ପର୍ଯ୍ୟନ୍ତ କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ଏହାପରେ ଖଲିଫତୁଲ ମସିହ ରାବେ ରଜିୟତାଲା ଏକ କମିଟି ଗଠନ କରିଥିଲେ, ଯେଉଁଥିରେ ଜମି ଓ ସୁନା ବନ୍ଧା ରହିଥିଲା ଏବଂ ସୁନା ଆଦି ପ୍ରସଙ୍ଗରେ ଧ୍ୟାନ ଦେବା ପାଇଁ ନିୟୋଜିତ ତାଙ୍କୁ କରାଯାଇଥିଲା। ସେ କମିଟି ବିଦ୍ୱାନ ଓ ଅଭିଜ୍ଞମାନଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହାର ଏକ ସବ୍ କମିଟି ମଧ୍ୟ ଥିଲା। ସେହି କମିଟିରେ ସେ ସଦସ୍ୟ ଥିଲେ। ତାହାର ଆଉ ଏକ ସବ୍ କମିଟି ରହିଥିଲା, ଯେଉଁଥିରେ ସେ କିଛି ସମୟ, କିଛି କାଳ କାର୍ଯ୍ୟ ସମ୍ପାଦନ କରିଥିଲେ। ଯେପରିକି ମୁଁ ପୂର୍ବେ କହିଲି କି ସେ କୌଣସି ପ୍ରସଙ୍ଗରେ ଅତ୍ୟନ୍ତ ଗଭୀର ଭାବରେ ଓ ଅତ୍ୟନ୍ତ ଜରୁରୀ ସୂଚନା, ମୂଲ୍ୟବାନ ସୂଚନା ଦେଉଥିଲେ। ଅତ୍ୟନ୍ତ ଦୃଢ଼ ପ୍ରମାଣ ସହିତ କଥାବାର୍ତ୍ତା କରୁଥିଲେ। ଅନେକ ସୁଧ ବ୍ୟବସ୍ଥା ଉପରେ ଭଲ ରଚନା ଲେଖି ମୋତେ ସେ ପ୍ରେରଣ କରିଥିଲେ। ଏ ସମ୍ପର୍କରେ ଇନଶାଆଲ୍ଲାହ ତାଲା ଆଗକୁ ଅଧିକ ଚର୍ଚ୍ଚା ମଧ୍ୟ ହେବ। ଆଗାମୀ ଯେଉଁ ସୁଧ ବ୍ୟବସ୍ଥା ରହିଛି, ତା ବିରୋଧରେ ପ୍ରତିଯୋଗିତା ହେବାକୁ ଅଛି। ସେହି ପ୍ରତିଯୋଗିତାରେ ତାଙ୍କର ପରାମର୍ଶକୁ ମଧ୍ୟ ସାମିଲ କରାଯିବ। ଆଲ୍ଲାହ ତାଲା ବୈକୁଣ୍ଠରେ ତାଙ୍କର ସ୍ତରକୁ ଉନ୍ନୀତ କରନ୍ତୁ ଏବଂ ତାଙ୍କ ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ତାଙ୍କ ସନ୍ତାନ ସନ୍ତତିଙ୍କୁ ମଧ୍ୟ ତାଙ୍କର ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلله فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.